ତ ପିଲେ, କ୍ଲାସ୍ ନାଇନ୍ଥର ମୋସନ୍ ଚାପ୍ଟର କିଛି ଆଜି MCQକୁ ବୁଝିବା। ତ କ୍ୱେଶ୍ଚନ୍ ଅଛି, when a car driver traveling at a speed of 10 meter per second applies brakes and brings the car to rest in 20 seconds। ଏଟା ମିଟର ପର ସେକେଣ୍ଡ ହେଇଯାଇଛି, ଆମେ ଆକୁ ଏଟା କାଟିଦେବା, ମିଟରଟା କାଟିଦେବା, ଠିକ୍ ଅଛି, 20 ସେକେଣ୍ଡ, ଠିକ୍ ଅଛି ବୋଲେ। ତ କ'ଣ ୟାର ଅର୍ଥ ନା, ଗୋଟେ କାର୍ ଡ୍ରାଇଭର ତାର ମାନେ ଯେତେବେଳେ ସେ କାର୍ ଚଲାଉଥିଲା, ତାର ସ୍ପିଡ୍ ଥିଲା 10 ମିଟର ପର ସେକେଣ୍ଡ। ଆଉ ଠିକ୍ ସେଇ ସମୟରେ ସେ ବ୍ରେକ୍ ଆପ୍ଲାଏ କରୁଛି, କଲା ପରେ କାର୍ଟି ରେଷ୍ଟ ପୋଜିସନକୁ ପଳେଇ ଆସୁଛି 20 ସେକେଣ୍ଡ ମଧ୍ୟରେ, ଠିକ୍ ଅଛି। ତ ଆକୁ ଚାଲ ଗୋଟେ ଚିତ୍ର କରିକି ବୁଝିଦେବା। ତ ଗୋଟେ କାର୍ ନେଇଯିବା, ଗୋଟେ କାର୍ ବନେଇଦେବା ଫାଷ୍ଟରେ। ହେଲା, ଇଏ ଗୋଟେ କାର୍ ହେଲା। ତ କାର୍ ଏମିତି ଯାତ୍ରା କରୁଥିଲା, ହେଲା, ଯାତ୍ରା କଲା। ତ ଭାବ କାର୍ଟାକୁ ଏ ପାଖକୁ ନେଇ ଆସିବା। ତ କାର୍ ଏଠିକି ଆସିଲା। ତ ଏଇଠିକି ଆସିଲା ବେଳକୁ କ'ଣ ତାର ସ୍ପିଡ୍ କେତେ ଥିଲା ନା, ତାର ସ୍ପିଡ୍ ଥିଲା 10 ମିଟର ପର ସେକେଣ୍ଡ ଏଇ ଜାଗାରେ। ଏବଂ ଏଇଠି ସେ କ'ଣ କଲା ନା, ସେଇଠି ସେ ବ୍ରେକ୍ସ ଆପ୍ଲାଏ କଲା, ଏଇଠି ବ୍ରେକ୍ସ ଆପ୍ଲାଏ କଲା। ହେଲେ ଏଇ ଜାଗାରେ ଯେତେବେଳେ ସେ ବ୍ରେକ୍ ଆପ୍ଲାଏ କରିବ ଏଇ ପାଖରେ, କ'ଣ ଏଇଠି ସାଙ୍ଗେ ସାଙ୍ଗେ ଅଟକି ଯିବ କି ନା, ସେ ଟିକେ ସମୟ ଆଗକୁ ଯାଇକି ତ ଅଟକିବ ନା। ତ ଧୀରେ ଧୀରେ ଆସିକି କ'ଣ ଏଇ ପାଖରେ ମନେକର ଅଟକିଗଲା। ତ ଭାବ ଏଇଠୁ ଆସିକି ଆଉ ଟିକେ ଆଗକୁ ଆସିଲା, ଏଇଠି ସେ ଷ୍ଟପ୍ ହେଇଗଲା କାର୍। ତ ଏଇଠୁ ଏତିକି ସମୟ ଭିତରେ, ଏଇଠୁ ଏତିକି ଆସିବା ପାଇଁ ତାକୁ ଟାଇମ୍ କେତେ ଲାଗିଲା ନା, 20 ସେକେଣ୍ଡ ଲାଗିଲା ଏଇଠୁ ଏତିକି ଆସିବା ପାଇଁ। ତ ତାହେଲେ ଆକୁ ନେଇ ଆସିବା, କାର୍ଟାକୁ ଏଇ ପାଖକୁ ନେଇ ଆସିବା। ଏ ପାଖ ଏଇଠି ବ୍ରେକ୍ ଆପ୍ଲାଏ କଲା, ତ ଧୀରେ ଧୀରେ ଆସିକି ଏଇ ଜାଗାରେ ଅଟକିଗଲା କାର୍। ଆଉ ଏଇଠି ଆସିବା ପାଇଁ କେତେ 20 ସେକେଣ୍ଡ ତାକୁ ଲାଗିଲା ରେଷ୍ଟ ହେବା ପାଇଁ। ତ ଏଇଠୁ ଯେତେବେଳେ ଏଇଠି ଯାକ କାର୍ ଆସିଲା, ସେ ପଚାରୁଛି କ'ଣ ନା, ଦ ରିଟାର୍ଡେସନ୍ will be. ତ ଏଇଠି ଯେଉଁ ରିଟାର୍ଡେସନ୍ କ୍ରିଏଟ୍ ହେଲା, ମାନେ ଏଇଠି ଯେଉଁ ଏକ୍ସିଲରେସନ୍ ଚେଞ୍ଜ ହେଲା, ଏକ୍ସିଲରେସନ୍ରେ ଏକ୍ସିଲରେସନ୍ ତିନି ପ୍ରକାର ଅଛି, ଗୋଟେ ପଜିଟିଭ୍ ଏକ୍ସିଲରେସନ୍ ଅଛି, ଆଉ ଗୋଟେ ନେଗେଟିଭ୍ ଏକ୍ସିଲରେସନ୍ ଅଛି। ତ ଏଇ ରିଟାର୍ଡେସନ୍ ଅର୍ଥ କ'ଣ? ନେଗେଟିଭ୍ ଏକ୍ସିଲରେସନ୍ ମାନେ ବିଯୁକ୍ତାତ୍ମକ ତ୍ୱରଣ। ଆକୁ ଆମେ ଓଡ଼ିଆରେ କହୁ ମନ୍ଦନ। ଲେଖିଦେବା ଫାଷ୍ଟ ଚାଲ, ୟାକୁ ଆମେ ମନ୍ଦନ ବୋଲି କହୁ ଏବଂ ନେଗେଟିଭ୍ ଏକ୍ସିଲରେସନ୍ ମଧ୍ୟ କହୁ ବା ବିଯୁକ୍ତାତ୍ମକ ତ୍ୱରଣ ମଧ୍ୟ କହୁ। ତାହେଲେ ଏଇ ଭିତରେ ଯେଉଁ ଏକ୍ସିଲରେସନ୍ କ୍ରିଏଟ୍ ହେଇଛି ଏଇ ଭିତରେ, ସେଇଟା ସେ ପଚାରିଛି କେତେ acceleration in the negative acceleration ବିଷୟରେ ପଚାରିଛି, ଠିକ୍ ଅଛି। ତ ଏଇଠି ଆମେ କ'ଣ କ'ଣ ଡାଟା ଆମ ପାଖରେ ଅଛି ଦେଖ ଏଇ ପ୍ରଶ୍ନରେ ନା, ଯେଉଁ ସ୍ପିଡ୍ ଥିଲା 10 ମିଟର ପର ସେକେଣ୍ଡ ଏଇ ଜାଗାରେ, ଏଇଟା ହେଉଛି ତାର ଇନିସିଆଲ ସ୍ପିଡ୍, ବା ଯଦି ଭେଲୋସିଟିର କମ୍ପେୟାର କରିବା ତାହେଲେ ଇନିସିଆଲ ଭେଲୋସିଟି ମଧ୍ୟ କହିଦେଇପାରିବା, କିନ୍ତୁ ବେଗ ପରିବେଗ ଏକା ନୁହନ୍ତି। ଆଚ୍ଛା, ଏଇଠି ଯେତେବେଳେ ଷ୍ଟପ୍ ହେଇଗଲା ମାନେ ତାର ବେଗ କିଛି ଆଉ ନାହିଁ, ତ ତାର ଫାଇନାଲ ସ୍ପିଡ୍ କେତେ ହେଇଗଲା ନା, v is equal to 0 meter per second, right? ଆଉ ଏଇ ସମୟ ଭିତରେ କେତେ ଟାଇମ୍ ସେ ନେଇଛି ନା 20 ସେକେଣ୍ଡ। ତ ଏଇଟା ହେଲା ଆମର ଟାଇମ୍। ତ ଆମେ ଏବେ ଏକ୍ସେଲରେସନ୍ ବାହାର କରିଦେଇପାରିବା, ତ୍ୱରଣ କେତେ ନା ଫର୍ମୁଲା ଆମେ ପକାଇ ଦେଇପାରିବା v minus u by t। ତ v ହେଲା 0 ମିଟର ପର ସେକେଣ୍ଡ, ରାଇଟ୍, ଏବଂ u ହେଲା 10 meter per second, right, by time ହେଲା କ'ଣ ନା 20 ସେକେଣ୍ଡ। ତ 0ରୁ 10, ଏଇଟା ତ ମାଇନସ୍ ହେଲେ କେତେ ଆସିବ ଏଇଟା? ତ ମାଇନସ୍ 10 ଆସିବ, minus 10 meter per second by 20 second, 20 second। ତ 10 1 ଯା 10, 10 2 ଯା 20, ତ ମାଇନସ୍ 1 ବାଇ 2। ଏଇଠି ମିଟର ପର ସେକେଣ୍ଡ ଅଛି, ଏଇଠି ବାଇ ସେକେଣ୍ଡ ଅଛି, ଏଇଟା କ'ଣ ହେଇଗଲା? ମିଟର ପର ସେକେଣ୍ଡ ସ୍କୋୟାର। ଆଉ ଏକ୍ସେଲରେସନ୍ର ୟୁନିଟ୍ ମାନେ ତ୍ୱରଣର ଏକକ କ'ଣ? Metre by second square. ତ ମାଇନସ୍ 1 ବାଇ 2 ମାନେ minus 0.5 meter per second square ଆସିଲା। ବର୍ତ୍ତମାନ ଦେଖ ପିଲେ, ଏଇଠି ଆମର ଆମେ ଏଇଠି କ'ଣ ବାହାର କଲେ? କେବଳ ଏକ୍ସେଲରେସନ୍ ମାନେ ତ୍ୱରଣ ବାହାର କଲେ, ଠିକ୍ ଅଛି। ଏଇଟା ଆମେ କ'ଣ ବାହାର କଲେ ନା ତ୍ୱରଣ ବାହାର କଲେ। ତ୍ୱରଣ କେତେ ଆସିଲା ନା minus 0.5 meter per second square ଆସିଲା। ଏଇଟା ତୁମେ ଧ୍ୟାନ ଦିଅ, ମୁଁ ଆକୁ ହାଇଲାଇଟ୍ ବି କରିଦେଉଛି, ଟିକେ ରୁହ। ଏଇଟା ହେଲା ଆମର କେବଳ ତ୍ୱରଣ, କିନ୍ତୁ ସେ କ'ଣ କହିଛି? ରିଟାର୍ଡେସନ୍ ବାହାର କରିବା ପାଇଁ କହିଛି, ହେଲା। ରିଟାର୍ଡେସନ୍ ମାନେ ଆମକୁ ଏଇଠି ନେଗେଟିଭ୍ ସାଇନ୍ ଆଣିବାକୁ ପଡ଼ିବ, ମାନେ ନେଗେଟିଭ୍ ତ୍ୱରଣ ବାହାର କରିବା। ଯଦି ଏଇପଟେ ମାଇନସ୍ କରିବା, ମାନେ ଏଇଠି ମଧ୍ୟ ଆମକୁ ଆଉ ଥରେ ମାଇନସ୍ କରିବାକୁ ପଡ଼ିବ। ଆଉ ଆମେ ଏଇ ପାଖରେ ଲେଖିଦେଉଛୁ, ଦେଖ, ଆମର ଏକ୍ସେଲରେସନ୍ କେତେ ଆସିଲା, କେବଳ ତ୍ୱରଣ କେତେ ଆସିଲା ନା ମାଇନସ୍ 0.5।
Meter per second square ଆସିଲା। ହେଲେ ଆମକୁ ସେ କହିଛି ନା ରିଟାର୍ଡେସନ୍, ତା ମାନେ ଆମକୁ ଏଠି ନେଗେଟିଭ୍ ବାହାର କରିବାକୁ ପଡ଼ିବ, ନେଗେଟିଭ୍ ଆକ୍ସେଲରେସନ୍। ତ ନେଗେଟିଭ୍ ଆକ୍ସେଲରେସନ୍ ଏଇଠି ଯଦି ମାଇନସ୍ ଗୁଣିବି, ତା ମାନେ ଏଇପଟେ ମଧ୍ୟ ଗୋଟେ ଆଉ ଥରେ ମାଇନସ୍ ଗୁଣିବି, ତ କେତେ ଆସିଲା? ନେଗେଟିଭ୍ ଆକ୍ସେଲରେସନ୍ ହେଲା, ମାନେ ମାଇନସ୍ ଇଣ୍ଟୁ ମାଇନସ୍ କେତେ? Plus 0.5 meter by second square। ତ କ'ଣ ଅପସନ୍ ଅଛି ନା ଡି ଅପସନ୍। କେତେ ନା 0 0 plus 0.5 meter by second square। D ହେବ ଆମର ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ କ୍ୱେଶ୍ଚନ ହେଲା, a car of mass 1000 kg is moving with a velocity of 10 meter per second। ତ ଆମେ ଏଠି ଅଲରେଡ଼ି ମୁଁ ଗୋଟେ କାର୍ ବନେଇ ଦେଇଛି। ଏଟାର ମାସ୍ ହେଉଛି 1000 kg। ଚାଲ ଲେଖିଦେବା ତାର କିଛି ଇନଷ୍ଟ୍ରକ୍ସନ୍। ତ ଏଇ କାର୍ ହେଲା ମାସ୍ ହେଲା କେତେ? 1000 kg। ଠିକ୍ ଅଛି ପିଲେ। ଏବଂ କ'ଣ କହିଛି ନା moving with the velocity of 10 meter per second। ତ ଯେହେତୁ 10 ମିଟର ପର ସେକେଣ୍ଡରେ ଏଇ ଏକ୍ସିସ୍ରେ ମୁଭ୍ କରୁଛି, ଏଇ ଏକ୍ସିସ୍ରେ ମୁଭ୍ କରୁଛି, ତ ସେ କ'ଣ କହୁଛି ନା ଇନିସିଆଲ ଭେଲୋସିଟି ମାନେ ପ୍ରାରମ୍ଭିକ ବେଗ u is equal to 10 meter per second। ଠିକ୍ ଅଛି। ପ୍ରଥମେ ତ କାରଟାକୁ ଆଣିକି ଏଇଠି ରଖିଦେବା ଏକ୍ସିସ୍ ଉପରେ, ତାପରେ ଦେଖିବା କ'ଣ ହେଉଛି। ତ ଭାବ ଏଇ ଜାଗାରେ ଅଛି, ତ ଏଇଠି ଥିଲେ ଏମିତି 10 ମିଟର ପର ସେକେଣ୍ଡରେ ଯାଉଛି। କ୍ୱେଶ୍ଚନ୍ ଅଛି, if the velocity time graph, already ତ ମୁଁ velocity time graph ବନେଇ ଦେଇଛି, ଟାଇମ୍ ନେଇଛି ଏକ୍ସ ଏକ୍ସିସ୍ରେ ଆଉ ଭେଲୋସିଟି ନେଇଛି ୱାଇ ଏକ୍ସିସ୍ରେ। Velocity time graph for this car, ଏଇ car ପାଇଁ, is a horizontal line parallel to the time axis। ମାନେ ୟାର ଯୋଉ ଭେଲୋସିଟି ଏକ୍ସିସ୍ ଅଛି, ଇଏ କ'ଣ ହବ ନା ଏଇ ଏକ୍ସିସଟା, ଭେଲୋସିଟି ଏକ୍ସିସଟା ଏମିତି ନ ରହିକି ସେ କ'ଣ ହବ, ଟାଇମ୍ ସହିତ, ମାନେ କାର ଟାଇମ୍ ସହିତ ପାରାଲେଲ ହେଇକି ରହିବ। ମାନେ ଭାବ ଏମିତି ହେଲା, ଗୋଟେ ଲାଇନ୍ ନେଇଯିବା ପାରାଲେଲ କରିକି, ଏଇ ଜାଗାରୁ ଏମିତି ହେଲା, ମୋଟା ହେଇଗଲା, ଟିକେ ପତଳା କରିଦେବା ଗାରଟାକୁ, ତ ଏମିତି ହେଲା। ଠିକ ଅଛି। ତ ତାପରେ କ'ଣ କହୁଛି? Then the velocity of the car at the end of 25 second। ମାନେ ସେ କହୁଛି ଏଇଠି ତ 0 ସେକେଣ୍ଡ ଥିବ, ତାପରେ ଏଇଟା ହେଲା ଭାବ 5 ସେକେଣ୍ଡ, ଏଇଟା 10, ତାପରେ 15, ତାପରେ 20, ତାପରେ 25, ଏମିତି ଏପଟେ ଟାଇମ୍ ଯେତେବେଳେ ବଢ଼ି ବଢ଼ି ଯାଉଥିବ, 25 ସେକେଣ୍ଡ ବେଳକୁ ଏଇ କାର୍ର ପରିବେଗ କେତେ ହେବ? What is the velocity over here? ଆଉ ଅପସନ୍ ଗୁଡ଼ିକ ଦେଇଛି, ଆମେ ବାଛିବା। ତାହେଲେ ଦେଖ ନା ସେ କ'ଣ କହୁଛି ନା ଏଇ ଯେଉଁ ଏ ଲାଇନ୍ଟା ନା 25 ସେକେଣ୍ଡ ପରେ ମଧ୍ୟ ଏ ଲାଇନ୍ଟା କ'ଣ ଆ ସହିତ ସମାନ ଅନ୍ତରରେ ରହିବ। କିଏ ନା ଏଇଟା ହେଉଛି ଭେଲୋସିଟି। ଠିକ୍ ଅଛି। ଭେଲୋସିଟି ଆଉ ଟାଇମ୍ ପରସ୍ପର ସମାନ୍ତର ରହିଲେ ଏମିତି ଗ୍ରାଫ ଆମେ କ'ଣ ଜାଣିଛୁ? ଏମିତି ଗ୍ରାଫ ଆସିଲେ ଏଇ କାରର ବେଗକୁ ମାନେ ପରିବେଗକୁ ଆମେ କ'ଣ ଦେଉଛୁ? ଗୋଟେ ୟୁନିଫର୍ମ ଭେଲୋସିଟି ବୋଲି କହୁଛୁ। ଏ କ୍ଷେତ୍ରରେ କ'ଣ କହୁଛୁ ନା ୟୁନିଫର୍ମ ଭେଲୋସିଟି। ଏମିତି ଯଦି ଲାଇନ୍ ଆସିବ ଆମେ କ'ଣ କହୁଛୁ ନା ୟୁନିଫର୍ମ ଭେଲୋସିଟି। ଠିକ୍ ଅଛି, ୟୁନିଫର୍ମ ଭେଲୋସିଟି ବା କ'ଣ କହୁଛୁ? ସମ ପରିବେଗ, ସମ ପରିବେଗ। ତା ମାନେ କ'ଣ ହବ? ସମ ପରିବେଗ ହବ ମାନେ 25 ସେକେଣ୍ଡ ପରେ ମଧ୍ୟ, 25 ସେକେଣ୍ଡ ପରେ ମଧ୍ୟ, after 25 second, after 25 second ତାର ଭେଲୋସିଟି କ'ଣ ରହିବ? ତାର ଭେଲୋସିଟି କ'ଣ ରହିବ ନା ସେଇ 10 ମିଟର ପର ସେକେଣ୍ଡ ହିଁ ରହିବ। ସେ 10 ମିଟର ପ୍ରତି ସେକେଣ୍ଡ ହିଁ ଭେଲୋସିଟିରେ ହିଁ ଆଗକୁ ବଢ଼ୁଥିବ। ଠିକ୍ ଅଛି ପିଲେ। ତ ସେ କାରଟା ଯେତେବେଳେ ଆଗକୁ ଆଗକୁ ବଢ଼ିବ ନା, ସେ କେମିତି ବଢ଼ିବ? ସେ ଏଇଠୁ ଏତିକି ଆସିଲେ ସେ 10 ମିଟର ପର ସେକେଣ୍ଡରେ ହିଁ ଆଗକୁ ଆଗକୁ ବଢ଼ିବ। ଠିକ୍ ଅଛି, ସେ 10 ମିଟର ସେକେଣ୍ଡରେ ହିଁ ଆଗକୁ ଆଗକୁ ବଢ଼ିବ। ତ ଏଇଠିକି ଆସିଲେ କ'ଣ ଲାଇନ୍ଟା କେମିତି ହେବ? ଲାଇନ୍ଟା ଏଇଭଳି ଆଉ ଥରେ ଆସିବ, ସେଇ ପାରାଲାଲ ଲାଇନ୍ ହିଁ ଆସିବ। ଠିକ୍ ଅଛି, ପାରାଲାଲ ଲାଇନ୍ ହିଁ ଆସିବ। ତ ଏ ପ୍ରକାର ଭେଲୋସିଟିକୁ ଆମକୁ ୟୁନିଫର୍ମ ଭେଲୋସିଟି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଇଠି ଅପସନ୍, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଅପସନ୍ଟା ଲେଖିଦେବା ଏଇଠି କେତେ କେଉଁ ଅପସନ୍ ହେବ ନା option C. C is the correct answer here, 10 meter per second। ଠିକ୍ ଅଛି। So students, question ହେଲା ନା in a free fall of velocity of a stone is increasing equally in equal intervals of time under the effect of gravitational force of the earth. Then what can you say about the motion of this stone? Whether the stone is having, the options are given below. କ'ଣ ହବ ନା ୟୁନିଫର୍ମ ଆକ୍ସିଲରେସନ୍ ହବ ମାନେ ସମତ୍ୱରଣ ହବ, ନା ନନ୍ ୟୁନିଫର୍ମ ଆକ୍ସିଲରେସନ୍ ଅସମତ୍ୱରଣ ହବ, ନା ରିଟାର୍ଡେସନ୍ ମନ୍ଦନ ହବ, ନା ଗୋଟେ କନଷ୍ଟାଣ୍ଟ ସ୍ପିଡ୍, ଗୋଟେ ନିରନ୍ତର ଗତିରେ ତଳକୁ ଖସି ଖସି ଭାବିବ। ତ ଧରିନିଅ ଏଇଠି ଆମର ଚାଲ ଆମର ପ୍ଲାନେଟ୍ ବନେଇଦେବା ଏଇଠି। ଏଇଟା ଭାବ ଆମର ପୃଥିବୀ, ଏଇଟା ହେଲା ଅର୍ଥ, ଠିକ୍ ଅଛି, ଲେଖିଦେବା ଅର୍ଥ। ଏବଂ ଏଇଠି ଗୋଟେ କ'ଣ, ଏଇଠି ଗୋଟେ ପଥର ଅଛି, ଷ୍ଟୋନ୍, ଠିକ୍ ଅଛି, ଲେଖିଦେବା ଏଇଠି, ଏଇଟା ହେଉଛି ଷ୍ଟୋନ୍। ଏବଂ ଇଏ ତଳକୁ ଖସୁଛି କ'ଣ ନା ମୁକ୍ତ ପତନ, ପୃଥିବୀ ଉପରକୁ ଆସୁଛି ମୁକ୍ତ ପତନ। ଆଚ୍ଛା, ଯଦି ପଥରଟା ମୁକ୍ତ ଭାବରେ ପୃଥିବୀକୁ, କାହିଁକି ମୁକ୍ତ ଭାବରେ ଲେଖା ହେଇଛି ନା, free fall velocity of stone is increasing equally, ମାନେ ଇଏ ଗୋଟେ ସ୍ଥାନରୁ ଆଉ ଗୋଟେ ପୋଜିସନକୁ ଆସିଲା। ଧରିନିଅ ଏବେ ଏ ପୋଜିସନରୁ ସେ ଆସି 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 କ'ଣ ମନେକର ବି ପୋଜିସନକୁ ଆସିଲା, ପୁଣି ବିରୁ ଆସିକି ସି ପୋଜିସନକୁ ଆସିଲା, ପୁଣି ସିରୁ ଆସିକି ଡିକୁ ଆସିଲା, ଡିକୁ ଅର୍ଥରେ ପହଞ୍ଚିଗଲା। ସେ ଲେଖିଛି କ'ଣ, is increasing equal in equal intervals of time। ମାନେ ଭାବିନିଅ ଏଇଠୁ ଏତିକି ଆସିବା ପାଇଁ ତାକୁ 1 ସେକେଣ୍ଡ ଲାଗିଲା, ସେମିତି ଆଉ ଥରେ ଏଇଠୁ ଏତିକି ଆସିବା ପାଇଁ ତାକୁ 1 ସେକେଣ୍ଡ ଲାଗିଲା, ଆଉ ଏଇଠୁ ଏତିକି ପୃଥିବୀ ପହଞ୍ଚିବା ପାଇଁ ଆଉ 1 ସେକେଣ୍ଡ ଲାଗିଲା। ମାନେ ପ୍ରଥମେ ଏ ପୋଜିସନରେ ଥିଲା, ଏରୁ ବିକୁ ଆସିବା ପାଇଁ 1 ସେକେଣ୍ଡ ନେଲା। ଏଇ 1 ସେକେଣ୍ଡ ବ୍ୟବଧାନରେ ତାର ମନେକର ଭେଲୋସିଟି କେତେ ରହିଲା? ଭାବ ଏଠିକି ଆସିଲା ପାଇଁ ରହିଲା 10 meter per second square, 10 meter per second, 10 meter per second। ହେଲେ ପିଲାମାନେ ଦେଖ, 10 ମିଟର ଏଇଟା ତ ଭେଲୋସିଟିର ୟୁନିଟ୍, ଏଇଟା ହେଲା ଭେଲୋସିଟିର ୟୁନିଟ୍। କିନ୍ତୁ ଏଇଠି କ'ଣ ଲେଖିছে? 10 ମିଟର ପର ସେକେଣ୍ଡର ସେକେଣ୍ଡ, ଠିକ୍ ଅଛି, 10 ମିଟର ପର ସେକେଣ୍ଡର ସେକେଣ୍ଡ। ତାମାନେ କ'ଣ ହେବ? 10 ମିଟର ପର ସେକେଣ୍ଡର ସେକେଣ୍ଡ କଲେ କ'ଣ ହେବ ନା 10 meter per second into 1 by second। ତାମାନେ କେତେ ହେବ? 10 meter per second square। ତ ଏଇଟା ହେଉଛି ତାର ଭେଲୋସିଟି। ତ ପୁଣି ଏଇଠୁ ଷ୍ଟୋନ୍ ଏଇଠିକୁ ଆସିଲା, ତ ସେ କ'ଣ କହୁଛି, ଏଇଠି କେତେ ହେବ ନା ଏଇଠି ଭେଲୋସିଟି ତାର କେତେ ହେବ ନା ସେ କହୁଛି ଇନକ୍ରିଜିଂ ଇକ୍ୱାଲି, ତାର ଭେଲୋସିଟି ସେଇ ପରିମାଣରେ ହିଁ ବୃଦ୍ଧି ପାଇବ, ସେଇ ସମାନ ହାରରେ ହିଁ ବୃଦ୍ଧି ପାଇବ। ମାନେ ଆଉ 10 ବଢ଼େଇଲେ କେତେ ହେବ ଏଇଠୁ ଏତିକି ନା 20 ମିଟର ପର ସେକେଣ୍ଡ। ସେମିତି ଆଉ ଏଠିକି ଆଉ ମାନେ ସିରୁ ଡିକି ଆସିବା ପାଇଁ କେତେ ସମୟ ଲାଗିବ? ସିରୁ ଡିକି 1 ସେକେଣ୍ଡ ଲାଗିବ, କିନ୍ତୁ ଏଠି ତାର ଭେଲୋସିଟି କେତେ ରହିବ ନା ସେଇ 20 ମାନେ କେତେ 30 ମିଟର ପର ସେକେଣ୍ଡ ହେବ, 30 ମିଟର ପର ସେକେଣ୍ଡ। କାହିଁକି କହିଛି ନା ସେ ଇନକ୍ରିଜିଂ ଇକ୍ୱାଲି କହିଛି and equal intervals of time। ତ ଏଇଠି ମଧ୍ୟ ଟାଇମ୍କୁ ଆମେ ସମାନ ରଖିଲେ, ଏଇଠୁ ଏତିକି 1 ସେକେଣ୍ଡ, ଏଇଠୁ ଏତିକି 1 ସେକେଣ୍ଡ, ଏଇଠୁ ଏତିକି 1 ସେକେଣ୍ଡ, ଆଉ ସେଇ ହାରରେ ହିଁ ବୃଦ୍ଧି ପାଉଛି। ଏଇଠୁ ଏତିକି ଆସିବା 10 ବଢ଼ିଲା, 20ରୁ 30 ଆଉ 10 ବଢ଼ିଲା, ତ ସେଇ ସମାନ ହାରରେ ବୃଦ୍ଧି ପାଇଲା। ହେଲେ ପୃଥିବୀର ଏଇ ମାନେ ଇଏ ଉପରେ, ଷ୍ଟୋନ୍ ଉପରେ କେଉଁ ବଳ କାର୍ଯ୍ୟକାରୀ କରୁଛି? ପୃଥିବୀର ଏକମାତ୍ର ବଳ କାର୍ଯ୍ୟ କରୁଛି କ'ଣ ସେଇଟା ନା ଗ୍ରାଭିଟେସନାଲ ଫୋର୍ସ କାମ କରୁଛି। ତେଣୁକରି ଏଭଳି କ୍ଷେତ୍ରରେ ଆମେ କ'ଣ କହିବା ନା ୟୁନିଫର୍ମ ଆକ୍ସିଲରେସନ୍ ବୋଲି କହିବା। ୟୁନିଫର୍ମ କାହିଁକିନା ସମାନ ହାରରେ ବୃଦ୍ଧି ପାଉଛି, ଠିକ୍ ଅଛି ପିଲେ। ତ ଏଇଟା ହେବ କ'ଣ ନା ୟୁନିଫର୍ମ ଆକ୍ସିଲରେସନ୍ ବା ସମତ୍ୱରଣ, ଅପସନ୍ ଏ ଠିକ୍ ହେବ। ସୋ କ୍ୱେଶ୍ଚନ୍ ହେଲା, if the displacement of an object is proportional to the square of time, then the object moves with uniform velocity, ସମପରିବେଗ, increasing acceleration, ତ୍ୱରଣର ବୃଦ୍ଧି, decreasing acceleration, ତ୍ୱରଣରେ ହ୍ରାସ, uniform acceleration, ସମତ୍ୱରଣ। ପ୍ରଥମେ କ୍ୱେଶ୍ଚନଟା ବୁଝିଯିବ, ତାପରେ ନିଜେ ଟ୍ରାଏ କରିବ, ତାପରେ ମୁଁ କରିବି, ଠିକ୍ ଅଛି। If the displacement, displacement ଅର୍ଥ କ'ଣ ନା ବିସ୍ଥାପନ। ବିସ୍ଥାପନର ମିନିଂ ମଧ୍ୟ ଆମେ ଜାଣିଛୁ, ତେଣୁକରି ତା ବିଷୟରେ ଆଉ ଡିସ୍କସନ୍ କ'ଣ କରିବା। ବିସ୍ଥାପନ ଜାଣିଛୁ। ଅଫ୍ ଏନ୍ ଅବଜେକ୍ଟ, ଯେକୌଣସି ଗୋଟେ ଅବଜେକ୍ଟର, ଠିକ୍ ଅଛି, ଯେକୌଣସି ଗୋଟେ ଅବଜେକ୍ଟର is proportional two ମାନେ ସମାନୁପାତ, ଠିକ୍ ଅଛି, ସମାନୁପାତ, ପ୍ରପୋର୍ସନାଲ ସମାନୁପାତ କାହା ସହିତ ନା ସ୍କୋୟାର ଅଫ୍ ଟାଇମ୍, ସମୟର ବର୍ଗ ସହ ସମାନୁପାତି। ସମୟଟାକୁ ଯଦି ଆମେ ଟି ନେବା, ତାର ବର୍ଗ ସହିତ ସମାନୁପାତି କିଏ ନା ବିସ୍ଥାପନ। ମନେକର କୌଣସି ଏକ ବସ୍ତୁର, ଭାବ ଏଇଟା ଗୋଟେ ଅବଜେକ୍ଟ ହେଲା, ଇଏ କିଛି ଆର ମାନେ କିଛି ବିସ୍ଥାପନ ଅଛି, ସେ ବିସ୍ଥାପନକୁ ଆମେ ଏସ୍ରେ ଡିନୋଟ୍ କରିବା, ଏସ୍ରେ, ତ ଏସ୍ରେ ଡିନୋଟ୍ କରିବା। ତ ଇଏ କାହା ସହିତ ସମାନୁପାତି ହେବ ନା ଟାଇମ୍ ସହିତ ସମାନୁପାତି ହେବ। ତ ଏସ୍ ଯଦି ଟାଇମ୍ ସହିତ ମାନେ ସମୟର ବର୍ଗ ସହିତ ସମାନୁପାତି ହେବ, ଆକୁ ଆମେ କେମିତି ଲେଖୁ ନା ଏସ୍ ସମାନ ମାନେ ଆକୁ ବାଇ ଦେଇକି ଲେଖୁ ଏସ୍ ବାଇ ଟି ସ୍କୋୟାର, ଠିକ୍ ଅଛି। ତ ୟାର ୟୁନିଟ୍ କ'ଣ ଏସ୍ ବାଇ ବା ଏଟାର ୟାର ଫର୍ମୁଲା କ'ଣ ବିସ୍ଥାପନ ବାଇ ସମୟର ବର୍ଗ, ସମୟର ବର୍ଗ। ଇଏ କାହାର ଫର୍ମୁଲା ମନେ ପକାଅ ନା, ଇଏ ହେଉଛି ତ୍ୱରଣର ସୂତ୍ର, ତ୍ୱରଣର ଫର୍ମୁଲା, ତ୍ୱରଣର ସୂତ୍ର। ଠିକ୍ ଅଛି। ତ ଏଠି ଯଦି ଆମେ ଏକକରେ ଆଗ ଯଦି ପ୍ରକାଶ କରିବା ବିସ୍ଥାପନକୁ ଏକକ ଯଦି ପ୍ରକାଶ କରିବା ମିଟର CGI ଏକକରେ, ଆଉ ସମୟ କ'ଣ ହେବ? Second square, metre by second square ହେବ। ଏନିୱେଜ୍, ତ ଏଠି ଅପସନ୍ ଦେଖିବା କ'ଣ ଅଛି ନା ୟୁନିଫର୍ମ ଭେଲୋସିଟି ଅଛି, ଇନକ୍ରିଜିଂ ଆକ୍ସେଲରେସନ୍ ମାନେ ତ୍ୱରଣରେ ବୃଦ୍ଧି, ଡିକ୍ରିଜିଂ ଆକ୍ସେଲରେସନ୍ ତ୍ୱରଣରେ ହ୍ରାସ ଏବଂ ୟୁନିଫର୍ମ ଆକ୍ସେଲରେସନ୍ ସମତ୍ୱରଣ। Then the object moves with, ତ ସେଇ ବସ୍ତୁଟି, ଏ ଯେଉଁ ବସ୍ତୁଟି ଅଛି ସେ କେଉଁଭଳି ଭାବେ ଗତି କରୁଛି, କେଉଁଭଳି ଭାବେ ଗତି କରୁଛି। ତ ଯେତେବେଳେ ଆମେ ଜାଣିଛୁ S by T square ହୁଏ, ମାନେ ବିସ୍ଥାପନ ବାଇ ସମୟର ବର୍ଗ ହୁଏ, ତ ଆମେ ସେତେବେଳେ ଫର୍ମୁଲା ଜାଣିଲେ କ'ଣ? ତ୍ୱରଣ ସୂତ୍ର। ତ ଏଇଟା କି ପ୍ରକାର ତ୍ୱରଣ ନା ୟୁନିଫର୍ମ ଆକ୍ସେଲରେସନ୍। ଯେତେବେଳେ ବିସ୍ଥାପନ ସମୟର ବର୍ଗ ସହ ସମାନୁପାତି ହୁଏ, ମନେ ରଖିଥ, ଯେତେବେଳେ ବିସ୍ଥାପନ ସମୟର ବର୍ଗ ସହିତ ସମାନୁପାତି ହୁଏ ସେତେବେଳେ ଆମେ କ'ଣ କହୁ ନା ସମତ୍ୱରଣ। ଏଇଟା ଗୋଟେ ହିଣ୍ଟସ୍ ପିଲେ, ୟା ଦ୍ୱାରା କାଲକୁଲେସନ୍ ଗୁଡ଼ାକ ଆହୁରି ଇଜି ହେଇପାରିବ। ତ ଅପସନ୍ ଡି ହେବ ଆନ୍ସର୍, ୟୁନିଫର୍ମ ଏକ୍ସେଲରେସନ୍। ତମେ ଏଠି କହିପାରିବ ୟୁନିଫର୍ମ ଭେଲୋସିଟି କାହିଁକି ହେଇପାରିବନି? ଦେଖ, ଏଇଠି ଭେଲୋସିଟି, ୟୁନିଫର୍ମ ଭେଲୋସିଟି ହେଇଥିଲେ କ'ଣ ଫର୍ମୁଲା ଆସିଥାନ୍ତା? ମିଟର ବାଇ ସେକେଣ୍ଡ ହେଇଥାନ୍ତା। ଏଠି ସମତ୍ୱରଣ କାହିଁକି ହେବ ନା ମିଟର ବାଇ ସେକେଣ୍ଡ ସ୍କୋୟାର ଅଛି। ଠିକ୍ ଅଛି। ଆଉ ଇନକ୍ରିଜିଂ କି ଡିକ୍ରିଜିଂ ଇନ୍ ଆକ୍ସେଲରେସନ୍ ହେବ ହିଁ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋ କ୍ୱେଶ୍ଚନ୍ ହେଲା, suppose a boy is enjoying a ride on a roller coaster which is moving with a constant speed of 10 meter per second. It implies that the boy is, first ଦେଖିବା ଏର ଅର୍ଥ କ'ଣ। Suppose a boy is enjoying a ride on a roller coaster. ଦେଖ ପିଲା, ଏଠି ଗୋଟେ ରୋଲର କୋଷ୍ଟର କରିବାକୁ ପଡ଼ିବ ମୋତେ, ତ ମୁଁ ତାର ଚିତ୍ର ତ କରିପାରିବିନି। ତ ଭାବ ସେ ରୋଲର କୋଷ୍ଟରର ରାସ୍ତାଟା କିଛି ଏଭଳି ଅଛି, ଏଭଳି ଅଛି ରୋଲର କୋଷ୍ଟର ରାସ୍ତାଟା। ଠିକ୍ ଅଛି, ଏଭଳି ଅଛି। ତ ଦେଖିଥିବା ଆମେ ରୋଲର କୋଷ୍ଟର କେମିତି। ଆଚ୍ଛା, ଆଉ ଗୋଟେ ବନେଇଦେବା, ଗୋଟେ ପିଲାଟିର ଚିତ୍ର ବନେଇଦେବା। ସେ ଗାଡ଼ିରେ ବସିଥିବ ରୋଲର କୋଷ୍ଟରରେ। ଠିକ୍ ଅଛି, ଆକୁ ଏଠି ବସେଇଦେବା ରୋଲର କୋଷ୍ଟରରେ। ତ ସେ କ'ଣ କହୁଛି ନା suppose a boy is enjoying a ride on a roller coaster which is moving with a constant speed. ୟାର ଯେଉଁ ବେଗ ଗୋଟେ ନିରନ୍ତର ଗତିରେ ଆଗକୁ ବଢ଼ୁଛି, କେତେ ନା 10 ମିଟର ପ୍ରତି ସେକେଣ୍ଡ। ମାନେ ଇଏ କ'ଣ କଲା, ଏ ପିଲାଟା ଏଇଠୁ ଏ ନାମକ ଜାଗାରୁ ବି କୁ ଆସିବା ପାଇଁ ଗୋଟେ କନଷ୍ଟାଣ୍ଟ ସ୍ପିଡ୍ ନେଲା, କେତେ ନା ଏଇଠୁ ଏତିକି ଆସିବା ପାଇଁ ସପୋଜ 10 ମିଟର ପର ସେକେଣ୍ଡରେ ସେ ପଳେଇ ଆସିଲା। ଠିକ୍ ଅଛି, ଏଠୁ ଆସିବା 10 ମିଟର ପର ସେକେଣ୍ଡ ଆସିଲା। ପୁଣି ସେ ବିରୁ ଆଉ ଗୋଟେ ଜାଗାକୁ ଆସିବ। ଠିକ୍ ଅଛି, ସେ ବିରୁ ସି କୁ ମନେକର ଆସିଲା, ବିରୁ ସି କୁ ଆସିଲା ତ କେତେ ନା ସେ 10 ମିଟର ପର ସେକେଣ୍ଡରେ ଆସିଲା। ତ ଏଇଭଳି ସେ ଆଗକୁ ବଢ଼ି ବଢ଼ି 10 ମିଟର ପର ସେକେଣ୍ଡ, ତ 10 ମିଟର ପର ସେକେଣ୍ଡ ଏମିତି ସେ ଆଗକୁ ବଢ଼ି ବଢ଼ି ଯାଉଛି ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ। ଠିକ୍ ଅଛି, ତ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଏଇ ପିଲାଟା ଏମିତି 10 meter per second, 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 10 meter ଏମିତି ହେଇକି ଆଗକୁ ବଢ଼ି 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 ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଆସୁଛି। ଆଉ କ'ଣ କହୁଛି ନା it implies that the boy is at rest, ମାନେ ତା ମାନେ ପିଲାଟା କ'ଣ ରେଷ୍ଟରେ ଅଛି କି ନା ପିଲାଟା ତ ରେଷ୍ଟରେ ନୁହଁ। ଅପସନ୍ ଏ ହେବନି, କାହିଁକି ନା ଆମେ ଦେଖୁଛେ ନା ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ସେ ବଢ଼ୁଛି, ସେ ରେଷ୍ଟ କେମିତି ହେବ? ତ ଅପସନ୍ ଏ ଜମାରୁ ହେବ ନାହିଁ। ଠିକ୍ ଅଛି, ଅପସନ୍ ଏ ଜମାରୁ ହେବ ନାହିଁ। ନେକ୍ସଟ ଅପସନ୍ କ'ଣ ଦେଇଛି ନା moving with no acceleration, moving with no acceleration. ଏଠି ଏକ୍ସେଲରେସନ୍ ଜମାରୁ ହେଉନି। ଦେଖ ପିଲେ, ଏକ୍ସେଲରେସନ୍ ତ ହେଉଛି ଏଇଠି, କାହିଁକି କହିଲ ନା ଏଇଠି ବହୁତ ଗୁଡ଼ାଏ ଟର୍ଣ୍ଣିଂ ଅଛି, ତାର ଡିରେକ୍ସନ୍ ବି ବଦଳୁଛି। ଏମିତି ଗଲା ପରେ ସେ ଏଇପଟେ ବୁଲି ପଡ଼ୁଛି, ତାର ଡିରେକ୍ସନ୍ ଚେଞ୍ଜ ହେଇଯାଉଛି। ଏଇଠି ଏପଟ ଏଇପଟେ ଗଲା ପରେ ତାର ପୁଣି ଦିଗ ପରିବର୍ତ୍ତନ ହେଉଛି, ଏଇଠୁ ଏଇଠିକି ଆସିଲେ ଆଉ ଥରେ ଦିଗ ପରିବର୍ତ୍ତନ ହେଉଛି, ଏମିତି ଆସିକି ଏପଟେ ବି ଦିଗ ପରିବର୍ତ୍ତନ କରି ବହୁତ ଜାଗାରେ ତାର ଡାଇରେକ୍ସନ୍ ଚେଞ୍ଜ ହେଉଛି, ମାନେ ଏଇଠି ଏକ୍ସେଲରେସନ୍ ହେଉଛି। ତ ଏଠି ଆମେ ନୋ ଏକ୍ସେଲରେସନ୍ ବି କହିପାରିବାନି। ଠିକ୍ ଅଛି, ଆମେ ଜାଣିଛେ ଏକ୍ସେଲରେସନ୍ ଯଦି ଡାଇରେକ୍ସନ୍ ଚେଞ୍ଜ ହେଉଛି ମାନେ ପରିବେଗର ପରିବର୍ତ୍ତନ ହାରକୁ ଆମେ କ'ଣ କହୁଛୁ ନା ଏଠି ଏକ୍ସେଲରେସନ୍ ହେଉଛି ବୋଲି କହୁଛୁ, କିନ୍ତୁ ଏଠି ନୋ ଏକ୍ସେଲରେସନ୍ ଦେଇଛି ମାନେ ଏଇଟା ଭୁଲ ଅପସନ୍, ଏ ଅପସନ୍ ମଧ୍ୟ ହେବ ବି ନାହିଁ। ତାପରେ କ'ଣ କହିଛି ଦେଖ, ଲାଷ୍ଟ ଅପସନ୍ ଦେଖିଛି ମୁଭିଂ ୱିଥ୍ ୟୁନିଫର୍ମ ଭେଲୋସିଟି।
ୟୁନିଫର୍ମ ଭେଲୋସିଟି, ସମାନ ପରିବେଗରେ ଆଗକୁ ବଢ଼ୁଛି। ଏଇ ଅପସନ୍ ତୁମକୁ ହୁଏତ କନଫ୍ୟୁଜ୍ କରିପାରେ, ମୁଭିଂ ୱିଥ୍ ୟୁନିଫର୍ମ ଭେଲୋସିଟି। ଏଇଟା ମୁଭିଂ ୱିଥ୍ ୟୁନିଫର୍ମ ଭେଲୋସିଟି ମଧ୍ୟ ହେବନି। କାହିଁକି ନା ଗୋଟେ ୟୁନିଫର୍ମ ଭେଲୋସିଟି ଯଦି ହେଇଥାନ୍ତା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଇଥାନ୍ତା। ଠିକ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଇଥାନ୍ତା। କିନ୍ତୁ ସେ ସବୁ ସ୍ଥାନରେ ଗୋଟେ ତାର କ'ଣ ଦିଗ ବଦଳି ଯାଉଛି। ତ ସବୁ ସ୍ଥାନରେ ତାର ପ୍ରାୟ ଅଧିକାଂଶ ସ୍ଥାନରେ ଦିଗ ବଦଳି ଯାଉଛି। ତେଣୁକରି ଏଇଟା ୟୁନିଫର୍ମ ଭେଲୋସିଟି ମଧ୍ୟ ହେବ ନାହିଁ। ତ ଇନ୍ ଏକ୍ସିଲରେଟେଡ୍ ମୋସନ୍, ଏକ୍ସିଲରେଟେଡ୍ ମୋସନ୍ର ଅର୍ଥ କ'ଣ ନା ତ୍ୱରାନ୍ୱିତ ଗତି। ଏଇ ଅପସନ୍ଟା ହେବ ତ୍ୱରାନ୍ୱିତ ଗତି। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ହେଲା, a particle is moving in a circular path of radius r. The displacement after half of a circle would be 0, pi r, 2r or 2 pi r. ତ ଗୋଟେ ସାର୍କୁଲାର ପାଥ ଅଛି, ଏ ସାର୍କୁଲାର ପାଥରେ ଗୋଟେ ପାର୍ଟିକଲଟା ଏଇଭଳି ଘୁରି ବୁଲୁଛି, କିନ୍ତୁ କେତେ ଘୁରୁଛି? ଆଚ୍ଛା, ଏ ସାର୍କୁଲାର ପାଥ ରେଡ଼ିୟସ୍ କେତେ ନା ଆର୍ ଦେଇଛି। ଚାଲ ଗୋଟେ ସାର୍କୁଲାର ପାଥ ତ କରିଦେଇଛେ, ତାର ରେଡ଼ିୟସ୍ ବି ଏଠି କରିଦେବା ଆମେ। ତ ଏଇଟା ହେଲା ତାର ରେଡ଼ିୟସ୍, ସପୋଜ ଏଇଟା ହେଲା ଆର୍। ଠିକ୍ ଅଛି। ଏବଂ ଆମେ କ'ଣ କରିବା, ଗୋଟେ ପାର୍ଟିକଲ ଏଠି ବନେଇଦେବା। ଏଠି ଗୋଟେ ପାର୍ଟିକଲ ଅଛି, ଆଉ ସେ କେମିତି ନା ଏଇଠୁ ବାହାରିଲା, ସେଇଭଳି ମୁଭ୍ କରି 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 କେତେ ଆସିବ ନା ହାଫ୍ ଅଫ୍ the circle, ମାନେ ଏଇ ଜାଗାରେ ପହଞ୍ଚିବ। ଠିକ୍ ଅଧା ହେଉଛି ନା। ଏଇଠୁ ଯଦି ପାର୍ଟିକଲଟା ଆରମ୍ଭ କଲା, ତ ଏଇଭଳି ଏମିତି ହେଇକିରି ଏଇ ଜାଗାରେ ପହଞ୍ଚିବ। ମାନେ ସେ କ'ଣ କହୁଛି? A particle is moving in a circular path of radius r. The displacement after half of a circle, half of a circle ମାନେ ଏଇ ଜାଗାରେ ପହଞ୍ଚିବ। ତ ଏଇଠିକି ଆସିଲା ତାର ଡିସପ୍ଲେସମେଣ୍ଟ କ'ଣ ହେବ ନା ଏଇଟା ତ କ'ଣ ହେଲା, ତାର ଦୂରତା ହେଲା, ପାର୍ଟିକଲଟା ଏତିକି ଦୂର ଅତିକ୍ରମ କରିକି ଆସିଲା। କିନ୍ତୁ ଡିସପ୍ଲେସମେଣ୍ଟ କହିଲେ the shortest length between two point, ଏଇଠି ଥିଲା ଆଉ ଏଇଠି ଅଛି, ମାନେ ଏଇ ଦୁଇଟା ଭିତରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା ଆଉ ତାର ଦୈର୍ଘ୍ୟଟା ହେବ କ'ଣ ତାର ଡିସପ୍ଲେସମେଣ୍ଟ। ତ ଠିକ୍ ଅଛି, ପଏଣ୍ଟଟା ଏଇଠି ଥିଲା। ତ ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟ ମଧ୍ୟରେ ଦୂରତା କେତେ ହେବ ବା ଡିସପ୍ଲେସମେଣ୍ଟ କେତେ ହେବ ନା ଏଇଠୁ ଏତିକି ଆର୍ ହେଲା, ତ ଆର୍ ପ୍ଲସ୍ ଆର୍ କେତେ? 2r। ତ 2r କେଉଁଠି ଅଛି? ଅପସନ୍ ସି, ଅପସନ୍ ସି ହେବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, a car is traveling at a speed of 90 km per hour. Brakes are applied so as to produce a uniform acceleration of minus 0.5 meter per second square. Find how far the car will go before it is brought to rest. The options are given below. ତ ଟିକେ ମୁଁ ବୁଝେଇ ଦିଏ ୟାର ଅର୍ଥ, ତାପରେ ନିଜେ କରିବ, ତାପରେ ଆମେ କରିବା ମିଶିକି। ସେ car is travelling at speed of 90 kilometer. ଗୋଟେ କାର୍ ଅଛି, ତ ଭାବ ଏଇଠି ଗୋଟେ ମୁଁ ଗୋଟେ ଏଇଟାକୁ ଭାବିନିଅ, ଗୋଟେ କାର୍ ବୋଲି ଭାବିଦିଅ। ତ ଇଏ କେମିତି ଯାଉଛି, କେଉଁ ସ୍ପିଡ଼ରେ ଯାଉଛି? 90 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ତାପରେ କ'ଣ ହେଲା? ବ୍ରେକ୍ସ ଆର୍ ଆପ୍ଲାଏଡ୍। ତ ଭାବ ଏଇ କାର୍ଟା ଏମିତି ଆସିଲା, ଏମିତି ଆସୁଥିଲା, ତ ଏଇ ଜାଗାରେ ବ୍ରେକ୍ସ ଆପ୍ଲାଏ କରାଗଲା। ତ ବ୍ରେକ୍ସକୁ ମୁଁ ଏଠି କେବଳ ବି ବୋଲି ଲେଖିଦେଉଛି ପିଲେ, ବି। ଏଇଠି ବ୍ରେକ୍ସ ଆପ୍ଲାଏ କରାଗଲା, ତ ସାଙ୍ଗେ ସାଙ୍ଗେ ତ ସେଠି ରହିବନି, ସିଏ ଆଉ କିଛି ବାଟ ଆଗକୁ ଆସିକି ରହିଯିବ। ତ ଏଇଠି ତାର ରେଷ୍ଟ ପୋଜିସନ୍, ଏଇଟା ହେଲା ତାର ରେଷ୍ଟ, ଆର୍ ଲେଖିଦେଉଛି, ରେଷ୍ଟ ପୋଜିସନ୍। ଠିକ୍ ଅଛି। ତ ବ୍ରେକ୍ସ ଆପ୍ଲାଏ ପୂର୍ବରୁ ତାର ସ୍ପିଡ୍ କ'ଣ ଥିଲା ନା 90 kilometer per hour. Brakes apply ପରେ ଫାଇନାଲ ପୋଜିସନ୍ ଯେଉଁଠି ଆସିଲା, ସେଇଠି ତାର କ'ଣ ସ୍ପିଡ୍ ଥିବ? ଜିରୋ। ଏଇଠି ତ କ'ଣ ହେଲା? 0 meter per second. ଆଚ୍ଛା, ସେ ଆଉ କ'ଣ ଏଥିରୁ ଆମକୁ ମିଳୁଛି ନା brakes so to produce uniform acceleration. ତ ଏଇଠୁ ଏ ଭିତରେ ଯେଉଁ ଏକ୍ସେଲରେସନ୍ କ'ଣ ହେଲା ନା ଏଇଠି ୟୁନିଫର୍ମ ଏକ୍ସେଲରେସନ୍ରେ ଆସିଲା କେତେ ନା minus 0.5 meter per second square. ତ ଏଇଠି ଆମକୁ ଗୋଟେ ୟୁନିଫର୍ମ ଏକ୍ସେଲରେସନ୍ ମାନେ ଏ କେତେ ଦେଲା ନା minus 0.5 meter per second square ଦେଲା। କ'ଣ ପଚାରିଛି? Find how far the car will go before it is brought to rest. ମାନେ ରେଷ୍ଟକୁ ଆସିବା ପୂର୍ବରୁ, ଏଇଠି ତ ରେଷ୍ଟ ହେଲା ନା, କିନ୍ତୁ କାରଟା ଥିଲା ଏଇ ଜାଗାରେ, ତ ଏମିତି ଆସୁଥିଲା। ରେଷ୍ଟକୁ ଆସିବା ପୂର୍ବରୁ, ଏଇଠି ବ୍ରେକ୍ ଦେବା ପରେ ଏଇଠିକୁ ରେଷ୍ଟକୁ ଆସିବା ପୂର୍ବରୁ ଏ ଭିତରେ ଡିଷ୍ଟାନ୍ସ କେତେ ଆସିଲା? ଠିକ୍ ଅଛି। ତ ଚାଲ ଦେଖିବା କ'ଣ ହେଉଛି ଆନ୍ସର। ତ ଏଇଠି ଆମକୁ କ'ଣ କ'ଣ ଦେଲା ଦେଖ। ଏଇ ଯେଉଁ 90 କିଲୋମିଟର ଆୱାର ଅଛି, ଆଉ ଏଇଟା ଆମର ଏକ୍ସିଲରେସନ୍ ଅଛି କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର ଅଛି। ତାକୁ ଆମେ କ'ଣ କରିବା? କିଲୋମିଟର ବାଇ ଆୱାରକୁ ଆମେ ମିଟର ପର ସେକେଣ୍ଡ ସ୍କୋୟାରରେ ୟୁନିଟ୍କୁ କନଭର୍ଟ କରିଦେବା ଆମେ। ଏବଂ ଏଇ ଯେଉଁ 90 କିଲୋମିଟର ପର ଆୱାର, ସିଏ କ'ଣ ଆମର ଇନିସିଆଲ ଭେଲୋସିଟି, ଇନିସିଆଲ ସ୍ପିଡ଼ଟା, ଏଇଟା ପ୍ରାରମ୍ଭିକ ବେଗ। ତ ପ୍ରାରମ୍ଭିକ ବେଗ ହେତୁ ଆକୁ ଆମେ ୟୁ ନେଇଯିବା, u is equal to 90 kilometer per hour.
ଆକୁ ଯଦି ଆମେ କ'ଣ କରିବା ନା 90 kilometer per hour, 90 kilometer per ଆୱାରକୁ ଆମେ 5 ବାଇ 18ରେ ଗୁଣିଦେବା, 5 ବାଇ 18ରେ, ତାହେଲେ ଆମେ କ'ଣ ପାଇଯିବା? ମିଟର ବାଇ ସେକେଣ୍ଡ ପାଇଯିବା, ମିଟର ବାଇ ସେକେଣ୍ଡ। ତ ଗୁଣିଗଲେ କେତେ ହେବ? କଟାକଟି କରିଦିଅ। ତ 18 ପଞ୍ଚା 90, ତ କେତେ ଆସିଲା? 25 meter per second। ଏଇଟା ହେଉଛି ତାର କ'ଣ? ୟୁ, ପ୍ରାରମ୍ଭିକ ବେଗ, ମିଟର ପ୍ରତି ସେକେଣ୍ଡ ପ୍ରତି 25 ମିଟର। ଆଉ ଭି କେତେ ନା ଭି ହେଲା କେତେ? 0 meter per second। ଏଇଟା ହେଉଛି ଫାଇନାଲ ସ୍ପିଡ୍ ତାର, ରେଷ୍ଟ ପୋଜିସନକୁ ପଳେଇ ଆସିଲା, ଏଇଟା ହେଉଛି ଫାଇନାଲ ସ୍ପିଡ୍। ଆଉ ଏଇଟା ହେଲା ତ ଏକ୍ସିଲରେସନ୍। ବର୍ତ୍ତମାନ ଏ ତିନିଟା ଡାଟାକୁ ନେଇକରି ଆମ ପାଖରେ ଗୋଟେ ଫର୍ମୁଲା ଅଛି ଡିଷ୍ଟାନ୍ସ ଜାଣିବା ପାଇଁ। ସେ କହିଛି ନା how far the car will go before it come to rest। ତ କ'ଣ ଫର୍ମୁଲା ଅଛି ଦେଖ ନା, v square minus u square is equal to 2as, ଏଇ ଫର୍ମୁଲା ଅଛି। ତ ପିଲେ, ଆଚ୍ଛା, ମୁଁ ଏଠି ଗୋଟେ କଥା କହି ରଖେ, ଏଠି 5 ବାଇ 18 ଯେଉଁ ଗୁଣିଲେ 25 meter per second ଆସିଲା, ମାନେ ତମେ କ'ଣ ମନେ ରଖିବ ନା କିଲୋମିଟର ପର ଆୱାର ଯଦି ଥିବ, ତମେ ଯଦି ସେଥିରେ 5 ବାଇ 18 ଗୁଣି ଦେଉଛ, ମାନେ ତମକୁ ମିଟର ପର ସେକେଣ୍ଡ ୟୁନିଟ୍ରେ କନଭର୍ଟ କରିବା ହେଇଯିବ ଇଜିଲି। ନାଇଁ ବୋଲେ ଏଇଠି ତ ଆମକୁ ଦେଇଛି ନା କେତେ? 90 କିଲୋମିଟର ଦେଇଛି। 90 କିଲୋମିଟର ମାନେ 90,000 ମିଟର ହେଲା ବାଇ ମାନେ ଆୱାରକୁ ଆମେ ଯଦି ସେକେଣ୍ଡ କରିବା କେତେ? 3600 ସେକେଣ୍ଡ, 3600 ସେକେଣ୍ଡ। ଆଉ ଯଦି ଆମେ କଟାକଟି ଏଠି କରିବା ତାହେଲେ ପାଇଯିବା କେତେ? 5 ବାଇ 18 ମିଟର ପର ସେକେଣ୍ଡ ପାଇଯିବା। ଠିକ୍ ଅଛି। ତ ଚାଲ ଦେଖିବା ଏଇଠି କ'ଣ ହେଉଛି ନା ଏଇଠି ଭି ସ୍କୋୟାର ମାନେ ଭି କେତେ? ଭି ହେଲା 0 meter per second, 0 meter per second ର whole square minus u square, u square ମାନେ କେତେ? 25 meter per second ର whole square is equal to 2as। ଆଚ୍ଛା, ଗୋଟେ ଟିକେ ଲିଭେଇଦେବା, ଟିକେ ଜାଗା ବନେଇଦେବା ଏଇଠି, ନହେଲେ ଅସୁବିଧା ହେଇଯିବ। ତ is equal to 2 a, a ମାନେ କେତେ? Minus 0.5 meter per second square into s। ଆଚ୍ଛା, ମିଟର ପର ସେକେଣ୍ଡ ସ୍କୋୟାରକୁ ମୁଁ ଟିକେ ଭଲସେ ଲେଖିଦେଲେ କଟାକଟି କରିବାରେ ସୁବିଧା ହେବ। ତ ମିଟର ବାଇ ସେକେଣ୍ଡ ସ୍କୋୟାର। ତ ଦେଖିବା ପିଲା, ଏଇଟା କେତେ ହେଲା? ଏଇଟା ତ ପୁରା ଜିରୋ ହେଇଗଲା। ଶୂନର ବର୍ଗ ଯାହା ଥିଲେ ବି କ'ଣ ହେବ? ସେ ଜିରୋ ହିଁ ଆସିବ ଏଇଠି। ତ ଏଇଟା ହେଲା ଜିରୋ ମାଇନସ୍ ଏଇଟା ହେଲା କେତେ? 625 meter square by second square is equal to 2 into ଏଇଟା କେତେ ହେବ? ମାଇନସ୍ 0.5ଟା ନା minus 5 by 10 meter by second square into s। ତେବେ ଦେଖ କେତେ ହେଉଛି। ଏଇଟା ତ ଜିରୋରୁ ଏଇଟା କ୍ୟାନସେଲ୍ ହେଲା, କ'ଣ ହେବ? ଶୂନ ଏଇଟା ଗଲେ କେବଳ ଏଇଟା ରହିଯିବ। ତ ଏଇଟାକୁ ଲିଭେଇ ଦେବା ଏବେ, ଏଇଟା ଲିଭେଇ ଦେବା। ତ ମାଇନସ୍ ଏତିକି ଆସିଲା। ବର୍ତ୍ତମାନ ଏଇଟାକୁ ଏଇଟା କଟାକଟି କରିଦେବା। ଏଇଟା କଟାକଟି କଲେ କେତେ ଆସିବ ଭାବ? ଏଇଟା କଟାକଟି କରିଦେବା ଆମେ, ମାଇନସ୍ 5 1 5, 5 ଦୁଣେ 10। ପୁଣି ଆଉ ଥରେ ଦୁଇରେ କଟାକଟି କରିଦେବା, ଦୁଇକୁ ଦୁଇ କଟେଇଦେବା ଆମେ। ତ କେତେ ରହିଲା ଏଇଠି? ଆଚ୍ଛା, ଏଇଠି ସେକେଣ୍ଡ ସ୍କୋୟାର ଅଛି, ସେକେଣ୍ଡ ସ୍କୋୟାରକୁ ସେକେଣ୍ଡ ସ୍କୋୟାର କଟେଇଦେବା। ଏଇଠି ସେକେଣ୍ଡ ସ୍କୋୟାରକୁ ଏଇଠି ସେକେଣ୍ଡ ସ୍କୋୟାର କଟିଗଲା। ଏଇଠି ଗୋଟେ ମିଟର ଅଛି, ଏଇଠି ଦୁଇଟା ମିଟର ସ୍କୋୟାର ଅଛି, ମାନେ ମିଟର ଇଣ୍ଟୁ ମିଟର। ତ ଗୋଟେ ମିଟର ଏଥିରୁ ଗୋଟେ ମିଟର କଟେଇଦେବା। ତ ଚାଲ, ଗୋଟେ ମିଟରକୁ ଏଇଠି ଗୋଟେ ମିଟର କଟେଇଦେବା। ତ ରହିଲା କ'ଣ ଏବେ ନା ମାଇନସ୍ 625 ମିଟର। ଏଇଠି ଗୋଟେ ମିଟର ବଳକା ହେଇଗଲା। ଏପଟେ କ'ଣ ରହିଲା? କେବଳ ମାଇନସ୍ ଆଉ ସେକେଣ୍ଡ, ମାନେ ଡିଷ୍ଟାନ୍ସଟା ରହିଲା। ଏଠି ମାଇନସ୍ ଚିହ୍ନ ରହିଗଲା ଆଉ ଏସ୍ ରହିଗଲା। ତ ବର୍ତ୍ତମାନ ଏବେ ଏଇଠି କ'ଣ କରିବା ନା ଏଇଠି ଏସ୍କୁ ଏପଟେ ଏସ୍, ମାନେ ମାଇନସ୍କୁ ମାଇନସ୍ କଟିଗଲା, ଆଉ ରହିଲା କ'ଣ? S is equal to 625 meter। ତ ଅପସନ୍ ଅଛି କେଉଁଠି? C option. C option is the correct answer here। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ଅଛି, the speed time graph of a car is given here। ତ ଏଠି ଗୋଟେ ଗ୍ରାଫ ଅଛି। ଏ ଗ୍ରାଫ ହେଉଛି କ'ଣ? Speed time graph. Time ଅଛି ଏକ୍ସ ଆକ୍ସିସ୍ରେ ଆଉ ୱାଇ ଆକ୍ସିସ୍ରେ ଅଛି କ'ଣ ନା ସ୍ପିଡ୍, ମିଟର ପର ସେକେଣ୍ଡ ହେଉଛି ତାର ୟୁନିଟ୍। ଟାଇମ୍ର ୟୁନିଟ୍ ଅଛି କ'ଣ? ସେକେଣ୍ଡରେ ଦେଇଛି, 0 second, 10 second, 20 second, 30 second, 40 second, 50 second। ଆଉ ଏପଟେ କ'ଣ ତାର ସ୍ପିଡ୍ ବି ଦେଇଦେଇଛି। କିନ୍ତୁ କାର୍ର ଯିବା ରାସ୍ତାଟା ଏଇଟା ହେଉଛି କାର୍ର ଯିବା ରାସ୍ତା।
ଏଇଭଳି କାରଟା ଯାଉଛି, ଏଇପଟେ ଯାଉଛି କାର, ଏମିତି ଯାଉଛି, ଏ ରୁ ବି, ବି ରୁ ସି, ସି ରୁ ଡି, ଇ ରୁ ଏଫ୍ ହେଇକି ଏଫ୍ ରୁ ଜି, ଜି ରୁ ଏଚ୍, ଏମିତି ହେଇକିରି ଆସୁଛି। ତ ଲେଖିଛି କ'ଣ? Using the data in the graph, ଏଇ ଗ୍ରାଫରେ ଯେଉଁ ତଥ୍ୟ ଅଛି, calculate the total distance covered by the car. ତ କାର୍ ଯେଉଁ ଏମିତି ଯାଇଛି, ଏମିତି ହେଇକିରି ଏମିତି ଯାଇଛି, ଏଇଭଳି ଯାଇକି ଆଉ ଥରେ ଏଠିକୁ ଆସିଛି, ଏ ଟୋଟାଲ ଡିଷ୍ଟାନ୍ସ, ଏ ପୁରା ଡିଷ୍ଟାନ୍ସଟାକୁ ଆମେ କାଲକୁଲେଟ୍ କରିବାକୁ ହେବ। ତାର ଅପସନ୍ ବି ଦେଇଛି। ତ ପିଲେ ଦେଖ, ଏଇଠି ଗୋଟେ ଅଲଗା ମେଥଡ଼ ୟୁଜ୍ କରିବା ଆମେ, ବହୁତ ଇଣ୍ଟରେଷ୍ଟିଂ ମେଥଡ଼। କ'ଣ ନା, ଏଇ ଯେଉଁ ପୁରା କ୍ଷେତ୍ରଟା ମୁଁ ହାଇଲାଇଟ୍ କରୁଛି, ଧ୍ୟାନ ସେ ଦେଖ। ଏଇ ଯେଉଁ ପୁରା କ୍ଷେତ୍ରଟା, ୟାର ଯଦି ଆମେ କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ଦୂରତା ବାହାରିଯିବ। କାରଟା କେତେ ଦୂର ଅତିକ୍ରମ କଲା ଜଣାପଡ଼ିବ। ତ କାର୍ ଏମିତି ଯାଇଛି ନା, ଏମିତି ଯାଇକି ଏମିତି ଏମିତି ଆସିଛି, ଏମିତି ଆସିଛି, ତ କେତେ ଦୂର ଅତିକ୍ରମ କରିଛି ଏଇଟା ଜଣାପଡ଼ିଯିବ। କାହିଁକି ଦେଖ, ତ ୟାକୁ ଆମେ ଏଟାକୁ ଯଦି ଆମେ ଦୁଇଟା ଭାଗ କରିଦେବା, ଭାବ ଏଟାକୁ ମୁଁ ଦୁଇ ଭାଗ କରିଦେଉଛି, ଗୋଟେ ଟ୍ରାଇଙ୍ଗଲ ବନେଇ ଦେଉଛି ଏଇଟାରେ ଗୋଟେ। ଏଇ ତ୍ରିଭୁଜର ଆମେ କ୍ଷେତ୍ରଫଳ ମନେକର ବାହାର କରିଦେବା। ଫାଷ୍ଟ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ତ ଚାଲ, ଏଇଠି ଏ ଯେଉଁ ଟ୍ରାଇଙ୍ଗଲ କ'ଣ ହେଲା ନା, ଟ୍ରାଇଙ୍ଗଲ AF ଆଉ ଜି ର କ୍ଷେତ୍ରଫଳ, ଏଫ୍ ଜି ର କ୍ଷେତ୍ରଫଳ କେତେ ହେବ ନା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଦେଖ ପିଲେ, ଏଇଟା ହେଲା ଏ। ଏଇଠି ଲିଭେଇଲେ ତୁମେ ଦେଖିପାରିବ ଯେ ଏଇଠି କ'ଣ ଅଛି ନା, ଏଇଠି ଏଫ୍ ଅଛି। ଟିକେ ବ୍ଲୁ କଲର୍ ଲେଖିଦେଇଛି। ଏଇଟା ଏଫ୍ ଅଛି, ଏଇଟା ଜି ଅଛି, AFG। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆର କ୍ଷେତ୍ରଫଳ ଆମେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରି କାଢ଼ିପାରିବା। ତ ହାଫ୍ ଲେଖିଦେଲେ, ଏଇଟା ହେଲା ହାଫ୍ ଇଣ୍ଟୁ ଭୂମି କେତେ ହେବ? ୟାର ଭୂମି କେତେ ହେବ ନା, ଏଇଟା କେତେ ଅଛି? ଏଇଟା ଆ ସହିତ ପାରାଲେଲ୍ ହେଇକି ଅଛି କେତେ? 50 ଅଛି। ଏଇଟା 0ରୁ 50 ପର୍ଯ୍ୟନ୍ତ 50 ଲେଖିଦେବା। ଭୂମି ହେଲା 50। କାହିଁକି ନା ଏ ଯେଉଁ AG ଆର ଦୈର୍ଘ୍ୟ ସହିତ ସମାନ ଅଛି, ତେଣୁକରି AG କେତେ ହେବ? 50 ହେବ। ଇଣ୍ଟୁ ଉଚ୍ଚତା। ଉଚ୍ଚତା କେଉଁଟା ନା, ଏଇଟା ହେଲା ଉଚ୍ଚତା। ଏ ତ୍ରିଭୁଜର ଉଚ୍ଚତା କେତେ ହେବ? ଦେଖ, ଏଇଠୁ କେତେ, 5ରୁ 30 ଯାଏଁ ଯାଇଛି, ମାନେ 5ରୁ 30 ଯାଏଁ ଯାଇଛି ମାନେ କେତେ ହେବ? ଏଇଟା 25 ହେବ। 30ରୁ 5 ଗଲେ ଏ ହାଇଟ୍ଟା ପଳେଇ ଆସିବ, କାହିଁକିନା ଏ ହାଇଟ୍ଟା ଆ ସହିତ ସମାନ ହେବ। ତ 25, ତ 25। ବର୍ତ୍ତମାନ କଟାକଟି କରିଦେବା ଆମେ ଏଇଠି। ଏଠି କଟାକଟି କଲେ କେତେ ପାଇଲେ? 25 ପାଇଲେ। କେତେ ହେଲା ଏଇଟା? 625 ହେଲା। ତ 625 ବର୍ଗ ଏକକ। ବର୍ଗ ଏକକ କ'ଣ? ଏଠି ମିଟର ନେଇଛେ ତ ମିଟର, ବର୍ଗ ମିଟର। ଆଚ୍ଛା, ବର୍ଗ ମିଟର ତ ଆମେ କହିପାରିବାନି, ଏଇଠି ଦୁଇଟା ୟୁନିଟ୍ ରହିବ। ଠିକ୍ ଅଛି। 625 ଗୋଟେ ଟାଇମ୍ର ୟୁନିଟ୍ ଅଛି। ଟାଇମ୍ର ୟୁନିଟ୍ ହେଲା କେତେ? ସେକେଣ୍ଡ। ଆଉ ଇଣ୍ଟୁ ଆର ସ୍ପିଡ଼ର କେତେ? ମିଟର ପର ସେକେଣ୍ଡ। ହଁ, ତ ସେକେଣ୍ଡକୁ ସେକେଣ୍ଡ କଟିଗଲା, କେତେ? 625 ମିଟର ଆସିଲା। ଠିକ୍ ଅଛି, 625 ମିଟର। ବର୍ତ୍ତମାନ ଆଉ ଗୋଟେ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତଳେ ଯେଉଁ କ୍ଷେତ୍ରଫଳ ଅଛି, ତାର ମଧ୍ୟ କ୍ଷେତ୍ରଫଳ ଆମେ ବାହାର କରିବା। ଏଇ ଭାଗଟା, ଏଇଟା ଗୋଟେ କ'ଣ? ଆୟତାକାର କ୍ଷେତ୍ର। ୟାର ମଧ୍ୟ କ୍ଷେତ୍ରଫଳ ଆମେ ବାହାର କରିବା। ତ କେତେ ହେବ ନା, ଏଇଟାର ମଧ୍ୟ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। AGHO, ଆର କ୍ଷେତ୍ରଫଳ କେତେ ହେବ ନା, ଏଇଠି କରିଦେଉଛି ମୁଁ ସାଇଡ଼୍ରେ ଚତୁର୍ଭୁଜ ବା ଆୟତ ଚିତ୍ର, ଚତୁର୍ଭୁଜ ଲେଖିଦେଉଛି ଏଇଠି, ଜାଗା ହେଉନି ବୋଲି। ଚତୁର୍ଭୁଜ AGHO ର କ୍ଷେତ୍ରଫଳ ତ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ ନା, ଦୈର୍ଘ୍ୟ ହେଲା ଏଇଟା କେତେ? 50। ତ 50 ଲେଖିଦେବା। 50 ଇଣ୍ଟୁ ପ୍ରସ୍ଥ କେତେ? ପ୍ରସ୍ଥ ହେଲା କେଉଁଟା? ଏଇଠୁ ଏତିକି ପ୍ରସ୍ଥ। ଏଇଟା କେତେ ହେବ ନା, ଏଇଠୁ ଏତିକି କେତେ? 0 ଟୁ 5 ମାନେ 5। ଏଟା ହେଲା କେତେ? 5। ତ ଲେଖିଦେବା ଏଇଠି 5। 50 ପଞ୍ଚା 250। କେତେ? 250। ଏଇଟା ମଧ୍ୟ ମିଟରରେ ଆସିବ। ତ ଦେଖ ପିଲେ, ପୁରାଟାର କ୍ଷେତ୍ରଫଳ କେତେ ହେବ ନା।
ନା ଆର କ୍ଷେତ୍ରଫଳ, ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ଯେଉଁ ଚତୁର୍ଭୁଜର କ୍ଷେତ୍ରଫଳ ଯଦି ମିଶାଇ ଦେବା, ତ ମାନେ ପୁରାଟାର କ୍ଷେତ୍ରଫଳ ଆମକୁ ମିଳିଯିବ। ଠିକ୍ ଅଛି, ଏ ପୁରାଟାର କ୍ଷେତ୍ରଫଳ ଆମକୁ ମିଳିଯିବ ଏ ଦୁଇଟା ଯଦି ମିଶାଇ ଦେବା ମାନେ। ତ ମିଶାଇ ଦେଲେ ଦେଖିବା କେତେ ହେଉଛି ନା ଏଇଠି ହେଲା କେତେ? 625, ଏଇଟା ହେଲା 250। ମିଶାଇ ଦେବା ଚାଲ, 625 ମିଟର ପ୍ଲସ୍ 200, 200, ଏଇଟା ହେଲା 250 ମିଟର। କେତେ? 5, 5 2 7, 6 2 8, 875 ମିଟର। ତ ଆନ୍ସର କୋଉଠି ଆସିବ? ବି ଅପସନ୍, 875 ମିଟର। କିନ୍ତୁ ମୁଖ୍ୟ ପ୍ରଶ୍ନ ହେଲା ଯେ ଏଇ ଦୁଇଟା କ୍ଷେତ୍ରଫଳ ମିଶାଇଲେ ଦୂରତା କେମିତି ପଳେଇ ଆସିଲା? ଦେଖ, ଏଇଠି ଏବେ ବୁଝିବା ନା ଏଇଠି ଯେଉଁ କ୍ଷେତ୍ରଫଳ ଯେଉଁ ବାହାର କଲେ, ଭୂମି ଇଣ୍ଟୁ ଉଚ୍ଚତା କଲେ, ଏ ଭୂମି ଇଣ୍ଟୁ ଉଚ୍ଚତାରେ କ'ଣ ଅଛି? ଭୂମି ଏଇଠି କାହାକୁ ରିପ୍ରେଜେଣ୍ଟ କରୁଛି? ଏଇ ଜାଗାରେ ଭୂମି କାହାକୁ ରିପ୍ରେଜେଣ୍ଟ କରୁଛି? ଦେଖ, ମନେ ପକାଅ। ଏଇଠି ଭୂମି, ଏଇଟା ହେଉଛି ଭୂମି ଆମର। ଏ ଭୂମି କାହାକୁ ରିପ୍ରେଜେଣ୍ଟ କରୁଛି ନା ଟାଇମକୁ, ସମୟକୁ। ଏଇଟା ହେଲା ସମୟକୁ। ସେମିତି ଉଚ୍ଚତା ଏଇଠି କାହାକୁ ରିପ୍ରେଜେଣ୍ଟ କରୁଛି? ଏଇଠି ଯେଉଁ ଉଚ୍ଚତା ଅଛି, ଇଏ କାହାକୁ ରିପ୍ରେଜେଣ୍ଟ କରୁଛି? ତ ଇଏ କରୁଛି କ'ଣ? ସ୍ପିଡକୁ, ବେଗକୁ। ତାହେଲେ ଏଇଠି କ'ଣ ଅଛି? ଗୁଣନ ଅଛି। ତ ସମୟ ଗୁଣନ ବେଗ କ'ଣ ହେଉଛି? ସମୟ ଗୁଣନ ବେଗ କ'ଣ ଦୂରତା ନୁହଁ କି? ସମୟକୁ ବେଗର ଗୁଣଲେ କ'ଣ ଦୂରତା ନୁହଁ କି? ଆମେ ଜାଣିଛୁ ବେଗର ସୂତ୍ର କ'ଣ? ବେଗର ସୂତ୍ର ହେଲା ଦୂରତା ବାଇ ସମୟ, ଦୂରତା ବାଇ ସମୟ। ତା ମାନେ ଆମେ ଏଠି ଯଦି ଦୂରତା ବାହାର କରିବା, ତାହେଲେ ସମୟକୁ ବେଗରେ ଗୁଣି ଦେଲେ ଦୂରତା ମିଳିଯିବ। ଆଚ୍ଛା, ଠିକ୍ ସେମିତି ଏଇଠି ମଧ୍ୟ ସେମିତି। ଦେଖ, ଏଇଠି ମଧ୍ୟ କ୍ଷେତ୍ରଫଳ ବାହାର କଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଇଠି ଦୈର୍ଘ୍ୟ କାହାକୁ ରିପ୍ରେଜେଣ୍ଟ କଲା? ଦୈର୍ଘ୍ୟ ଏଠି କାହାକୁ ରିପ୍ରେଜେଣ୍ଟ କଲା? ମନେ ପକାଅ, ଦୈର୍ଘ୍ୟ ଏଠି କାହାକୁ ରିପ୍ରେଜେଣ୍ଟ କଲା ନା ସମୟକୁ। ସେମିତି ପ୍ରସ୍ଥ କାହାକୁ ରିପ୍ରେଜେଣ୍ଟ କଲା? ପ୍ରସ୍ଥ କାହାକୁ କଲା ନା ବେଗକୁ। ଦେଖ, ଏଇଟା ହେଉଛି ପ୍ରସ୍ଥ। ଏପଟେ କ'ଣ? ଏପଟେ ତ ବେଗ ଦେଇଛି। ଏପଟେ କ'ଣ ଦେଇଛି? ବେଗ ଦେଇଛି ଏପଟେ। ତ ସମୟ ଗୁଣନ ବେଗ ଏଠି କ'ଣ ଆସିଲା? ଦୂରତା ଆସିଲା। ତ ଏଇଠର ଦୂରତା, ଏଇଠର ଦୂରତା ଏବଂ ଏଇପଟ ଏଇ ଦୁଇଟା ଯାକ ଦୂରତା ମିଶାଇ ଦେଲେ ହେଲା। ଏଇ ଦୁଇଟା ଯାକ ଦୂରତା ମିଶାଇ ଦେଲେ ତ ଆମକୁ ମିଳିଲା କେତେ? 875। So students, question ଅଛି, which of the following is most likely not a case of uniform circular motion? Uniform circular motion ର ଅର୍ଥ କ'ଣ? ୟାର ଅର୍ଥ ହେଲା ସମବୃତ୍ତୀୟ ଗତି, ସମବୃତ୍ତୀୟ ଗତି। ତ ସମବୃତ୍ତୀୟ ଗତିର ଅର୍ଥ କ'ଣ ନା କୌଣସି ଅବଜେକ୍ଟ, କୌଣସି ବସ୍ତୁ ଅନ୍ୟ ଏକ ବସ୍ତୁ ଚାରିପଟେ ଚକ୍ରାକାର ପଥରେ, ମାନେ କ'ଣ ତାର ଗତିଟା କ'ଣ ସମଗତି ହେଉଥିବ, ସମାନ ଭାବରେ ସେ ଗତି କରୁଥିବ, ସମାନ ସମୟ ଅନ୍ତରାଳରେ ସମାନ ଭାବରେ ସେ ଗତି କରୁଥିବ, ତ ସେଟା କ'ଣ ସମବୃତ୍ତୀୟ ଗତି। କିନ୍ତୁ ପଥଟା କ'ଣ ହେଇଥିବ? ଗୋଟେ ବୃତ୍ତାକାର ପଥ ହେଇଥିବ। ତ ସେ କହୁଛି, which of the following is most likely not a case of, ମାନେ ସେ କହୁଛି ଏ ଭିତରୁ କୋଉଟା କାହାର ଗତି ସମବୃତ୍ତୀୟ ଗତି ନୁହଁ ବୋଲି ପଚାରୁଛି, ମୋଷ୍ଟ ଲାଇକଲି। ତ motion of the earth around the sun। ଦେଖ, ଆମେ ତ ଜାଣିଛୁ ସୂର୍ଯ୍ୟ ରହିଲେ ସୂର୍ଯ୍ୟ ଚାରିପଟେ ପୃଥିବୀର ଗତି କ'ଣ ହେବ? ସୂର୍ଯ୍ୟ ଚାରିପଟେ ପୃଥିବୀର ଗତି ଗୋଟେ ବୃତ୍ତୀୟ ଗତି। ଆଉ ଗୋଟେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିଲା ବେଳେ ତାଙ୍କର ବେଗ ସବୁବେଳେ ସମାନ ରହେ। ତେଣୁକରି ଏଇଟା କ'ଣ ହେବ? ସମବୃତ୍ତୀୟ ଗତି। ଆଜି ଧୀରେ ଗଲେ, କାଲିକି ଯେଉଁ ବହୁତ ସ୍ପିଡ଼ରେ ପଳେଇଲେ, ଆଜି ଆଉ ଥରେ ଧୀରେ ଗଲେ, ଆଉ କେବେ ବହୁତ ସ୍ପିଡ଼ରେ ପଳେଇଲେ, ଏମିତି ନାହିଁ। ସେ ସବୁଦିନ ସମାନ ବେଗରେ ହିଁ ସୂର୍ଯ୍ୟ ଚାରିପଟେ ଗତି କରୁଥାନ୍ତି। ତେଣୁକରି ଏଇଟା ହେବ କ'ଣ? ସମବୃତ୍ତୀୟ ଗତି। ନେକ୍ସଟ ଦେଇଛି କ'ଣ ନା a motion of a toy train। ଆଚ୍ଛା, ଲାଷ୍ଟ ଅପସନ୍ ଦେଖ, motion of hours hand on the dial of a clock। ମାନେ ଆମର ଯେଉଁ ଘଣ୍ଟା କଣ୍ଟା ଅଛି, ଭାବ ଏଇଟାକୁ ନେଇଯାଅ, ଏଇଟା ଗୋଟେ ଘଣ୍ଟା ନେଇଯାଅ, ଗୋଟେ ଆମର ହେଲା ଘଣ୍ଟା କଣ୍ଟା, ଆଉ ଗୋଟେ ହେଲା ମିନିଟ୍ କଣ୍ଟା। ତ ଏଇଟା କ'ଣ ହେଉଛି ନା ଏଇଟା ତ ଏଇ ଘଣ୍ଟା କଣ୍ଟା ତ ତାର ଗୋଟେ ନିର୍ଦ୍ଦିଷ୍ଟ ବେଗ ଥାଉଛି ଘୁରିବାରେ, ନିର୍ଦ୍ଦିଷ୍ଟ ବେଗରେ ହିଁ ଘୁରିଥାଉଛି। ଆଜି ସ୍ପିଡ଼ରେ ଗଲା, କାଲିକି ଯେଉଁ ଧୀରେ ଗଲା, ତାପରେ ଆଉ ଥରେ କେବେ ସ୍ପିଡ଼ରେ ପଳେଇଲା, ଏମିତି ନାହିଁ। ତ ଇଏ ବି କ'ଣ ଗୋଟେ ଚକ୍ରାକାର ପଥରେ, ଗୋଟେ ବୃତ୍ତାକାର ପଥରେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ହିଁ ବୁଲିଥାଉଛି। ତ ଇଏ କ'ଣ ହେବ? ଇଏ ଗୋଟେ ସମବୃତ୍ତୀୟ ଗତିର ଉଦାହରଣ ହେଇଯିବ। ଲାଷ୍ଟଟା motion of hours hand on the dial of a clock। ଆଉ ଦୁଇଟା ଅପସନ୍ ଭିତରେ କନଫ୍ୟୁଜନ୍ ଅଛି। କ'ଣ ନା motion of a toy train on a circular track। ଆମେ ଖେଳନା ଦେଖିଥିବା, କିଛି ଖେଳନା ଏମିତି ଆମର ବୃତ୍ତାକାର ପଥ ଥିବ ଆଉ କ'ଣ ସେ ଖେଳନା ଯଦି ଯେଉଁ ଟ୍ରେନ୍ ଗାଡ଼ି ଥିବ, ସେ ଟ୍ରେନ୍ ଗାଡ଼ି ଗୁଡ଼ା କ'ଣ ଯେ ତାକୁ ଯଦି ଚାବି ଦେବା ବୋଲେ ସେ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ହିଁ ଘୁରି ବୁଲିବେ। ସେ ଚକ୍ରାକାର ପଥରେ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ହିଁ ଘୁରିବେ। ଠିକ୍ ଅଛି। ତ ଇଏ ମଧ୍ୟ କ'ଣ ସମବୃତ୍ତୀୟ ଗତିର ଉଦାହରଣ ହେଇଗଲା। ତ ଆଉ ଗୋଟେ ଅପସନ୍ କ'ଣ ଦେଇଛି? Motion of a racing car on a circular track. ଟ୍ରାକ୍ଟା ତ ସାର୍କୁଲାର ଅଛି, କିନ୍ତୁ ରେସିଂ କାର୍ ଯିଏ ଯେଉଁ ରେସିଂ ଗାଡ଼ି ଚଲାଉଥିବା କମ୍ପିଟିସନ୍ ଦେଖିଥିବା, ସେମାନଙ୍କର ଏଇଠି କ'ଣ ଏ ବୃତ୍ତାକାର ପଥରେ ଘୁରିଲେ ମଧ୍ୟ ସ୍ପିଡ଼ ଯାଉଥିବେ, ହେଲା, ସ୍ପିଡ଼ରେ ଗତି କରୁଥିବେ। ଆଉ କେଉଁ କେଉଁ ଜାଗାରେ ଟର୍ଣ୍ଣିଂ ଭଳି ହୁଏତ ଟିକେ ସ୍ଲୋ କରିଦେଇପାରନ୍ତି ବା ଆଉ କେଉଁ ଜାଗାରେ ସ୍ପିଡ଼ କରିଦେଇପାରନ୍ତି। ଏଇଟା ତାଙ୍କ ଉପରେ ନିର୍ଭର କରେ। ତ ଗୋଟେ ସ୍ପିଡ଼ ମେଣ୍ଟେନ୍ କରିକି ସେମାନେ ବୁଲୁନଥାନ୍ତି, ଗୋଟେ ସ୍ପିଡ଼ରେ ଯାଉଥାନ୍ତି, ମାତ୍ର ସେ ସ୍ପିଡ଼ ମଧ୍ୟରେ ଟିକେ ପାର୍ଥକ୍ୟ ଥାଏ। ତେଣୁକରି ଏ ଦୃଷ୍ଟିରୁ ଏଇଟା ହେଇନପାରେ। ତ motion of a racing car on a circular track, ଏଇଟା କ'ଣ? ଏଇଟା ସମବୃତ୍ତୀୟ ଗତି ନୁହଁ, ସମବୃତ୍ତୀୟ ଗତି ନୁହଁ। ତ ଚାଲ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ହେଲା, the numerical ratio of displacement to distance for a moving object is, ମାନେ ବିସ୍ଥାପନର ଦୂରତା ସହିତ ଅନୁପାତ କ'ଣ ହେବ? ଗୋଟେ ମୁଭିଂ ଅବଜେକ୍ଟ, ଗୋଟେ ବସ୍ତୁ ମାନେ ମୁଭ୍ କରୁଥିବ, ଗତି କରୁଥିବ, ସେଇ ସମୟରେ ତାର ବିସ୍ଥାପନ ଏବଂ ଦୂରତାର ଅନୁପାତ କ'ଣ ହେବ? ଅପସନ୍ ଦେଇଛି ଅଲୱେଜ୍ ଲେସ୍ ଦେନ୍ ୱାନ୍, ନା ତାର ରେସିଓଟା କ'ଣ ଆସିବ? ଏକ ଠାରୁ ସାନ ଆସିବ ସବୁବେଳେ। ତାପରେ ସେକେଣ୍ଡ ଅପସନ୍ କହୁଛି ଇକ୍ୱାଲ୍ ଟୁ ୱାନ୍, ଏକ ସହିତ ସମାନ ହେବ, କିମ୍ବା ଲେସ୍ ଦେନ୍ ୱାନ୍, ଏକ ଠାରୁ ସାନ ବି ହେଇପାରେ। ସି ଅପସନ୍ ଦେଇଛି ଅଲୱେଜ୍ ମୋର୍ ଦେନ୍ ୱାନ୍, ସବୁବେଳେ ତାର ରେସିଓଟା, ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ରେସିଓଟା ସବୁବେଳେ ଏକ ଠାରୁ ବଡ଼ ଆସିବ। ଆଉ ଲାଷ୍ଟ ଅପସନ୍ ହେଲା ଇକ୍ୱାଲ୍ ଟୁ ୱାନ୍, ଏକ ସହିତ ସମାନ ହେବ କିମ୍ବା ମୋର୍ ଦେନ୍ ୱାନ୍, ଏକ ସହିତ ମାନେ ଏକ ଠାରୁ ବଡ଼ ହେବ। ତ ଦେଖିବା ଏଇଠି ଆମେ ତ ଜାଣିଛୁ ଡିସପ୍ଲେସମେଣ୍ଟ କ'ଣ ନା ବିସ୍ଥାପନ, ରାଇଟ୍? ଏବଂ ଡିଷ୍ଟାନ୍ସ କ'ଣ? ଦୂରତା। ଆଉ ୟାର ରେସିଓ ବାହାର କରିବା। ତ ଗୋଟେ ଆମେ ଅବଜେକ୍ଟ ନେବା, ଏଠି ଗୋଟେ ଅବଜେକ୍ଟ ରହିଲା, ସିଏ କିଛି ଦୂରତା ମାନେ ମୁଭିଂ ଅବଜେକ୍ଟ ନା, ସିଏ ମୁଭ୍ କଲା, ଏମିତି ମୁଭ୍ କରି କରି ଏଇଠି ପହଞ୍ଚିଲା, ହେଲା। ତ ମୁଭ୍ କରିକି ପହଞ୍ଚିଲା। ତ ଏମିତି ଯାଇକି ଆସିବା ପାଇଁ ସେ କେତେ ରାସ୍ତା ଅତିକ୍ରମ କଲା? ଭାବିନିଅ ସେ ଗୋଟେ 100 ମିଟର ରାସ୍ତା ଅତିକ୍ରମ କଲା। ତ ଏଇ ଜାଗାରେ ଏଇଠି ଯେଉଁ ଅତିକ୍ରମ କଲା, ଏଇଠି ଦୂରତା କେତେ ହେବ? ତ ଦୂରତାକୁ ଭାବ ଆମେ ଏଠି ଲେଖିଦେବା ଡିରେ ଡିନୋଟ୍ କରୁ ଆମେ ଦୂରତାକୁ, ତ ଡିରେ ଡିନୋଟ୍ କରୁ। ଡି କେତେ ହେଲା? 100 ମିଟର। କିନ୍ତୁ ଏଠି ବିସ୍ଥାପନ କେତେ ହେବ? ବିସ୍ଥାପନକୁ ଆମେ ସଂକ୍ଷେପରେ ଲେଖୁ ଏସ୍। ବିସ୍ଥାପନ କେତେ ହେବ ନା 0 ମିଟର ହେବ। ଜାଣିଛେ ବିସ୍ଥାପନ କାହିଁକି ନା ଯେଉଁଠି ଥିଲା ସେ ଆସିକି ସେଇଠି ଜାଗାରେ ହିଁ ପହଞ୍ଚିଲା। ତ ଏଠି କ'ଣ ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ ଗୋଟେ ଜାଗା ରହିଲେ ବିସ୍ଥାପନ ସବୁବେଳେ 0 ହୁଏ। ତ ଏମାନଙ୍କର ବର୍ତ୍ତମାନ ରେସିଓ ବାହାର କରିବା, ତାଙ୍କର ରେସିଓ ବାହାର କରିବା। କାହାର କାହାର ନା ବିସ୍ଥାପନ ମାନେ ଏସ୍ ଆଉ ଦୂରତା ଡି। ତ ଏସ୍ ବାଇ ଡି କେତେ ହେବ? 0 metre by 100 metre କେତେ ଆସିଲା? ଏଗେନ୍ 0 ଆସିଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା କ'ଣ ହେଉଛି। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଠି ଗୋଟେ ବସ୍ତୁ ଅଛି, ସେ ବର୍ତ୍ତମାନ ଏଇଭଳି ଗଲା, ସିଧା ସିଧା ଗଲା, ସିଧା ସିଧା ଯାଇକି ଏଇ ଜାଗାରେ ପହଞ୍ଚିଲା। ବର୍ତ୍ତମାନ ଏଭଳି ଏଇଟା ଭାବ, ଏଇଠୁ ଏତିକି ରାସ୍ତା ହେଲା ଭାବ 5 ମିଟର, 5 ମିଟର ଅଛି। ତ ଏଇଠୁ ଯାଇକି ଜାଗାରେ ପହଞ୍ଚିବାର ଅଛି କେତେ ଦୂରତା? 5 ମିଟର। ତ ଦୂରତା ହେଇଗଲା 5 ମିଟର, ଠିକ୍ ଅଛି। ତ ଏଇଟା ହେଲା କ'ଣ ନା ଦୂରତା। ଆଉ ବିସ୍ଥାପନ ଏଠି କେତେ ହେବ? ବିସ୍ଥାପନ ମଧ୍ୟ ସେ 5 ମିଟର ହେବ, କାହିଁକିନା ଏମାନଙ୍କ ମଧ୍ୟରେ କମ୍ ଡିଷ୍ଟାନ୍ସ, ମାନେ ଦୁଇଟା ପଏଣ୍ଟ ଭିତରେ ଷ୍ଟ୍ରେଟ୍ ଲାଇନ୍ ଅଛି ନା, ତେଣୁକରି ଏଇଟା ହିଁ ବିସ୍ଥାପନ ହେବ, କ୍ଷୁଦ୍ରତମ ଦୂରତା। କ୍ଷୁଦ୍ରତମ ଦୂରତାକୁ ଆମେ ବିସ୍ଥାପନ କହୁ। ବର୍ତ୍ତମାନ ଆଙ୍କର ରେସିଓ ବାହାର କରିବା, କେତେ ହେବ ଦେଖିବା। ତ ଏଇଠି ଏଇଟା ତ ହେଲା ଏସ୍ ଆଉ ଏଇଟା ହେଲା ଡି। ଏସ୍ ବାଇ ଡି ବାହାର କରିବା ଏଇଠି। ଏସ୍ ବାଇ ଡି କେତେ ହେବ? ଏସ୍ ହେବ 5 meter by 5 meter। ତ 5 meter by 5 meter କେତେ ନା 1 ଆସିଲା। ତା ମାନେ ଏଇଠି ଦେଖ, ଗୋଟେ ଜାଗାରେ 0 ଆସିଲା, ଗୋଟେ ଜାଗାରେ 1 ଆସିଲା। ତ ଏବେ ନିଜେ ଚିନ୍ତା କର, ଏ ଭିତରୁ କେଉଁ ଅପସନ୍ ଠିକ୍ ହେଉଛି? ହେଲେ ତ ଇକ୍ୱାଲ୍ ଟୁ 1 ହେବ, ମାନେ ଏକ ସହିତ ସମାନ ହେବ, ଅର୍ ଲେସ୍ ଦେନ୍ 1 ହେବ। ଲେସ୍ ଦେନ୍ 1 ମାନେ ଏକ ଠାରୁ ସାନ, ମାନେ 0 ବି ହେଇପାରେ। So option B is the correct answer here, option B.
Question ଅଛି, four cars A, B, C and D are moving on a level straight road. ଦେଖ, ଏଇଠି ଚାରିଟା କାର୍ ଅଛନ୍ତି A, B, C, D। ଏମାନେ କିଭଳି ଗତି କରୁଛନ୍ତି ନା ଗୋଟେ ସମତଳରେ ଗତି କରୁଛନ୍ତି, ଗୋଟେ ଷ୍ଟ୍ରେଟ୍ ରୋଡ, ସିଧା ରାସ୍ତାରେ ଗତି କରୁଛନ୍ତି। ପୃଷ୍ଠଟା ବି ସମତଳ ଅଛି ଏବଂ କାର୍ ଗୁଡ଼ିକ ପୁରା ସିଧା ସଳଖ ଭାବରେ ଯାଉଛନ୍ତି। Their distance time graphs are shown in the figure below. ଦେଖ, ଏଇଠି ସାଇଡ୍ ତ ତଳେ କହିଛି, ମୁଁ ଏଇଠି ସାଇଡ୍ରେ କରିଦେଇଛି ତାର ଫିଗରଟା। ଏଠି କ'ଣ ଅଛି? ଡିଷ୍ଟାନ୍ସ ଅଛି ଏପଟେ ଆଉ ଟାଇମ୍ ଅଛି ଏପଟେ। ତ ଏଟା distance time graph. Which of the following is the correct statement regarding the motion of these cars? ତ ଏଇ ଷ୍ଟେଟମେଣ୍ଟଙ୍କ ଭିତରୁ କୋଉଟା ଠିକ୍ ଅଛି ବୋଲି ସେ ପଚାରୁଛି, ମାନେ କାର ମୋସନକୁ ଆଧାର କରିକି କୋଉ ଷ୍ଟେଟମେଣ୍ଟଟା ଠିକ୍ ହେବ। ଦେଖ ନା, ଏଇଠି ଦେଖାଯାଇଛି car A is faster than car D. Car A car D ଠାରୁ ଦ୍ରୁତ ବେଗରେ ଯାଉଛି। ଦେଖ, ଏଇଠି ଅଛି କାର ଏ। ତ ଆମେ କ'ଣ କରିବା ନା ଗୋଟେ ପରପେଣ୍ଡିକୁଲାର ଲାଇନ୍ ଟାଣିଦେବାର ଆନ୍ସରକୁ ଜାଣିବା ପାଇଁ। ଏଇଠି ଅଛି କାର ଏ, ତ ଚାଲ ଏଇଠି ଆମେ କାର ଏ କରିଦେବା, ଆଉ ଏପଟେ ମଧ୍ୟ ଗୋଟେ ଏଇଭଳି ପରପେଣ୍ଡିକୁଲାର ଲାଇନ୍ ଟାଣିଦେବା ଡିଷ୍ଟାନ୍ସକୁ। ବର୍ତ୍ତମାନ ଦେଖ, ଏଇ ଜାଗାରେ କାର ଅଛି, ତାର ସମୟ ମାନେ ଏଇଠି କାରଟା ଏମିତି ଯାଇଛି, ଏମିତି ଯିବା ପାଇଁ ଏଇଠି ସମୟ ଏତିକି ସମୟ ନେଇଗଲାଣି। କେତେ ଦୂରତା ଦେଇଛି, ମାନେ କାରଟା ଏତିକି ଦୂରରେ ଏତିକି, ଏଇଟା କ'ଣ ଦୂରତା ଅଛି, ତ ଏତିକି ଭାବ ତୁମେ ଗୋଟେ ଗ୍ରାଫର ଅନୁମାନ କର। ଏବଂ ଆଉ ଗୋଟେ ଦେଖ, ଏଇଠି ଯେଉଁ କାର ଡି ଅଛି ତାର ମଧ୍ୟ ଟିକେ ଅନୁମାନ କରିଦେବା। ଦେଖ, କାର ଡି ଏଇ ଜାଗାରେ ଅଛି, ତ ତାକୁ ମୁଁ ଗୋଟେ ପରପେଣ୍ଡିକୁଲାର ଲାଇନ୍ ଟାଣି ଦିଅ ଏଇଠି, ଏପଟେ ମଧ୍ୟ ଲାଇନ୍ ଟାଣି ଦିଅ। ଦେଖ, ବର୍ତ୍ତମାନ ତୁଳନା କର କାର ଏ ସହିତ କାର ଡିର। କାର ଡି ଏଇଭଳି ଏମିତି ଯାଇଛି, କିନ୍ତୁ ଏତିକି ବାଟ ଯିବା ପାଇଁ ସମୟ ଦେଖ ସେ ବହୁତ କମ୍ ସମୟ ନେଇଛି। ମାନେ ଏଇଟା ତ ଟାଇମ୍ ଗ୍ରାଫ ନା, ଏତିକି ସମୟ ମଧ୍ୟରେ ସେ ବହୁତ ବାଟ ପଳେଇଗଲାଣି। କିନ୍ତୁ କାର ଏ ଏତିକି ବାଟ ଯାଇଛି, କିନ୍ତୁ ସମୟ ମଧ୍ୟ ସେ ବହୁତ ନେଇଛି। ତ କାର ଏଇଠି କ'ଣ ଫାଷ୍ଟର ହେବନି, ଏଇଟା ଭୁଲ ଷ୍ଟେଟମେଣ୍ଟ, ଏଇଟା ଭୁଲ ଷ୍ଟେଟମେଣ୍ଟ। ବର୍ତ୍ତମାନ ଦେଖିବା ବି ଅପସନ୍ କ'ଣ ଅଛି। Car B is the slowest, car B is the slowest. ଦେଖ, ବି ଅପସନ୍ରେ ଅଛି ଯେଉଁ ମାନେ ବି କହୁଛି, ବି ଯେଉଁ ଏପଟେ ଗଲା ନା, ଇଏ କହୁଛି ଇଏ ସବୁଠୁ ସ୍ଲୋଏଷ୍ଟ ବୋଲି କହୁଛି। ଦେଖିବା ସ୍ଲୋଏଷ୍ଟ ହେଉଛି କି ନାହିଁ। ବର୍ତ୍ତମାନ ଏଇଠି ଗୋଟେ ପରପେଣ୍ଡିକୁଲାର ଲାଇନ୍ ଟାଣିଦେବା ଏମିତି, ମାନେ ଏଇ ଜାଗାରେ ପହଞ୍ଚିବା ପାଇଁ ତାକୁ ମାନେ ସମୟ ମଧ୍ୟ ସେ ବହୁତ ନେଉଛି ବୋଲି କହୁଛି। ଦେଖ, ସମୟ ଏତେ ଦୂର ଆସିଲା, ଏତିକି ଦୂର ଆସିଲା, ଆଉ ସେ ଦୂରତା ମଧ୍ୟ କମ୍ ଯାଉଛି। ଦେଖ, ଏଇଠି ଯଦି ଆମେ ଏଇପଟେ ଗୋଟେ ଲାଇନ୍ ଟାଣିବା, ଏଇଠି ଯଦି ଲାଇନ୍ ଟାଣିବା, ମାତ୍ର ସେ ଏତିକି ବାଟ ହିଁ ଯାଇଛି, ମାନେ ଏତିକି ଦୂରତା ଅତିକ୍ରମ କରିଛି, ଏତିକି ଦୂରତା ଅତିକ୍ରମ କରିବା ପାଇଁ ସେ ଏତିକି ସମୟ ନେଇଛି। ଏଇଠି ସମୟ ଅଧିକ ହେଉଛି ଆଉ ଦୂରତା କମିଯାଉଛି। ଅବଶ୍ୟ ଗ୍ରାଫରେ କିଛି ପରିମାଣ ଦେଇନି, କେତେ ସେକେଣ୍ଡ କେତେ ଦୂରତା ଦେଇନି, କିନ୍ତୁ ଗୋଟେ ଗ୍ରାଫରେ ତ ଅନୁମାନ ତ କରିଯାଉଛି ଯେ ବିଟା ବହୁତ ଧୀର ଗତିରେ ଯାଉଛି। ଦେଖିବା ସି ଅପସନ୍ରେ କ'ଣ ଦେଇଛି। Car B is faster than car C. Car B ଏଇଠି ଅଛି, କାର ସିର ଦେଖିବା କ'ଣ ହେଉଛି। ଦେଖ, କାର ସିରେ ଏଇଟା ହେଉଛି କାର ସି। ଦେଖ, ବର୍ତ୍ତମାନ କାର ସି ଏମିତି ଯାଇଛି, ତ ଏତିକି ବାଟ ଯିବା ପାଇଁ କ'ଣ ନା ସମୟ, ଏଇଠି ତାର ସମୟ ଅଛି ଏବଂ ଏଇଟା ହେଉଛି ତାର ଦୂରତା, ଏଇ ଜାଗାଟା ହେଉଛି ତାର ଦୂରତା। ତ ଏଇଠୁ ଏତିକି ଯିବା ପାଇଁ ଏତିକି ସମୟ ନେଲା। କାହା ତୁଳନାରେ? କାର ବି ତୁଳନାରେ। କାର ବି ତୁଳନାରେ କହିଲେ ତ ସି ଫାଷ୍ଟର ହେଇଯାଉଛି ନା। ସି କ'ଣ କହୁଛି? Car B is faster than car C. ତା ମାନେ ଏଇଟା ମଧ୍ୟ ଭୁଲ ଷ୍ଟେଟମେଣ୍ଟ, ଏଇଟା ମଧ୍ୟ ଭୁଲ ଷ୍ଟେଟମେଣ୍ଟ। ତାପରେ ଲାଷ୍ଟରେ କ'ଣ ଦେଲା? Car C is the slowest, ସବୁଠାରୁ ସ୍ଲୋଏଷ୍ଟ ଇଏ କହୁଛି ନା, କାର ବି ହିଁ ସବୁଠାରୁ ସ୍ଲୋଏଷ୍ଟ। କାହିଁକି ନା କାର ବି କ'ଣ ଯାଇଛି ନା ଏଇଠୁ ଏତିକି ବାଟ ଯାଉଛି ଆଉ ଏତେ ସମୟ ନେଉଛି। କାର ସି କିନ୍ତୁ ଅଧିକ ବାଟ ପଳେଇଛି, କାର ବି ତୁଳନାରେ କମ୍ ସମୟ ନେଉଛି। ତେଣୁକରି ଇଏ ମଧ୍ୟ ସ୍ଲୋଏଷ୍ଟ ହେବନି। ସ୍ଲୋଏଷ୍ଟ କିଏ ହେବ ନା ସ୍ଲୋଏଷ୍ଟ ହେବ B option. Car B is the slowest. So question ହେଲା, in which of the following cases of motions the distance moved and the magnitude of the displacement are equal? ତ ସେ କହୁଛି କୌଣସି ବସ୍ତୁର ଗତିରେ କ'ଣ ହେଉଛି ନା ଡିଷ୍ଟାନ୍ସ ମୁଭ୍, ସେ ଯେଉଁ ଦୂରତା ଅତିକ୍ରମ କରିଥିବ, and the magnitude of the displacement ମାନେ ବିସ୍ଥାପନର ପରିମାଣ କ'ଣ ସମାନ ହେଇପାରିବେ କି, ଆର୍ ଇକ୍ୱାଲ୍? ତ କ'ଣ କ'ଣ କଣ୍ଡିସନ୍ ଦେଇଛି ଦେଖିବା, କେଉଁ କେଉଁ କ୍ଷେତ୍ରରେ ଇକ୍ୱାଲ୍ ହେବ ଦେଖିବା ପଚାର। ଏଠି ଦେଖ, if the car is moving on a straight road, ଯଦି ଗୋଟେ କାର୍ ନେବା, ଭାବ ଏଇଠି ଗୋଟେ କାର୍ ଅଛି, ହେଲା, ଆଉ ସେ ଷ୍ଟ୍ରେଟ୍ ରୋଡ଼ରେ ଯାଉଛି, ଏମିତି ଯାଇକରି ଏଇଠି ମନେକର ଆସିଲା, ଏଇଠି ଅଟକିଲା। ଆଙ୍କ ମଧ୍ୟରେ ମନେକର ଦୂରତା ହେଲା ଗୋଟେ 100 ମିଟର ହେଲା। ତ ଏଇ କ୍ଷେତ୍ରରେ ଡିଷ୍ଟାନ୍ସ କ'ଣ ହେବ? ଡିଷ୍ଟାନ୍ସ ଆଉ ଏଇ କ୍ଷେତ୍ରରେ ଡିସପ୍ଲେସମେଣ୍ଟ କ'ଣ ହେବ? ସମାନ ହେଇପାରିବ କି? ଦେଖିଲ, ହଁ, ଏଇ କ୍ଷେତ୍ରରେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ସମାନ ହେଇପାରିବେ। ଡିଷ୍ଟାନ୍ସ ବି 100 ମିଟର ହେବ ଆଉ ଡିସପ୍ଲେସମେଣ୍ଟ ବି 100 ମିଟର ହେବ, ମାନେ ବିସ୍ଥାପନ। କାହିଁକି? ଏଇଟା ତ ବାରମ୍ବାର ଆମେ ଡିସ୍କସ୍ କରିସାରିଛେ ନା, ଦୂରତା ତ 100 ମିଟର ହେଲା, କିନ୍ତୁ ଡିସପ୍ଲେସମେଣ୍ଟ କ'ଣ? ଏଇଠୁ ବାହାରିଲା, ଏଇଠି ରହିଲା, ଆଉ ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ସଡ଼କ ପଥ ଅଛି, ସେଇଟା ମାନେ କ୍ଷୁଦ୍ରତମ ପଥ, ସେଇଟାକୁ ଆମେ ଡିସପ୍ଲେସମେଣ୍ଟ କହିବା। ତ ଏଇ କ୍ଷେତ୍ରରେ ଠିକ୍ ଅଛି, ଏଇ ଅପସନ୍ଟା ଆମକୁ ଫାର୍ଷ୍ଟ ଅପସନ୍ ଠିକ୍ ଅଛି। ଠିକ୍ ଅଛି, ତ ବର୍ତ୍ତମାନ ନେକ୍ସଟ ଅପସନ୍ ଦେଖିବା। If the car is moving in a circular path, ମାନେ ଆମେ ଟିକେ ଆଗରୁ ଦେଖିଲେ ଗୋଟେ ବସ୍ତୁ ଯଦି ରାଉଣ୍ଡ ରାଉଣ୍ଡ ହେଇକି ଘୁରେ, ହେଲା, ଏଇଟା ଗୋଟେ ସାର୍କୁଲାର ପାଥ୍ ଅଛି ଏବଂ ଏଇଠି ଗୋଟେ ବସ୍ତୁ ଅଛି, ଆଉ ଆକୁ ଯଦି ଆମେ ଏଇଭଳି ଯଦି ରାଉଣ୍ଡ ରାଉଣ୍ଡ ଘୁରେଇବା, ତାହେଲେ କ'ଣ ହେବ? ଇଏ ଦୂରତା ତ ଅତିକ୍ରମ କରିବ, କିନ୍ତୁ ଡିସପ୍ଲେସମେଣ୍ଟ କ'ଣ ହେବ? ଏଇଠୁ ଯଦି ଆରମ୍ଭ ହେଲା, ଆଉ ଥରେ ଆସିକି ଏଇଠି ପହଞ୍ଚିବ, ମାନେ ଡିସପ୍ଲେସମେଣ୍ଟ ଜିରୋ ହେଇଯିବ। ତ ଏଇ କ୍ଷେତ୍ରରେ ଡିଷ୍ଟାନ୍ସ ମାନେ D is not equal to displacement ମାନେ ଏସ୍, ଦୂରତା ବିସ୍ଥାପନ ସମାନ ନୁହଁ। ଚାଲ ଥାର୍ଡ଼ କେସ୍ ଡିସ୍କସ୍ କରିବା। ତ ଏଇ ଅପସନ୍ଟା କ'ଣ ହେବ? ଏଇଟା ବି ଅପସନ୍ଟା ହେବ ନାହିଁ। ଠିକ୍ ଅଛି, ଥାର୍ଡ଼ ଅପସନ୍ ଦେଖିବା। The pendulum is moving to and fro. ତ ଗୋଟେ ଭାବ, ଆମେ ତ ଜାଣିଛେ ପେଣ୍ଡୁଲମ୍ ଦେଖିଛେ, ଗୋଟେ ପେଣ୍ଡୁଲମ୍ ଏମିତି ଗୋଟେ ସୂତା ଲାଗିଥାଏ, ୱାୟାର ଲାଗିଥାଏ, ତା ତଳେ ଗୋଟେ ଲୌହ ଫଳକ ଲାଗିଥାଏ। ତ ପେଣ୍ଡୁଲମ୍ କେମିତି ଯାଏ? ତାର ଷ୍ଟାର୍ଟିଂ ପୋଜିସନ୍ ଏଇପଟକୁ ଯାଏ, ଆଉ ଥରେ ଏଇପଟକୁ ଆସେ, ଏଇପଟକୁ ଏମିତି ଆସେ, ତାପରେ ଏଇପଟକୁ ଆଉ ଥରେ ଯାଏ, ଆଉ ଥରେ ଏଇପଟକୁ ଏମିତି ଆସେ, ଏମିତି ଚାଲିଥାଏ ତାର ଯିବା ଆସିବା। ତ ଏଇ କ୍ଷେତ୍ରରେ କ'ଣ ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ସମାନ ହେଉଛି କି? ଦୂରତା ଏବଂ ବିସ୍ଥାପନ ସମାନ ହେଉଛି କି ନା? ଏଇ କ୍ଷେତ୍ରରେ ମଧ୍ୟ ମାନେ ଦୂରତା ବିସ୍ଥାପନ ସମାନ ହେଉନାହିଁ, କାହିଁକିନା ଦୂରତା ତ ଅତିକ୍ରମ କରୁଛି, କିନ୍ତୁ ବିସ୍ଥାପନ କ'ଣ ହେଇଯାଉଛି? ପ୍ଲସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ କରିଦେଉଛି, ଜିରୋ ହେଇଯାଉଛି। ଆଚ୍ଛା, the earth is moving around the sun. ଏଇଟା ତ ଆମେ ଅତି ସହଜରେ କହିଦେଇପାରିବା। ଦେଖ, ଭାବ ଏଇଟାକୁ ଆମେ ସୂର୍ଯ୍ୟ ବୋଲି ନେଇଯିବା, ଠିକ୍ ଅଛି, ଆଉ ଏଇଟାକୁ ଆମେ ପୃଥିବୀ ସହିତ ତୁଳନା କରିଦେବା। ତ ପୃଥିବୀ ଏମିତି ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି, ସେ କିଛି ଦୂରତା ତ ଅତିକ୍ରମ କରୁଛି, କିନ୍ତୁ ବିସ୍ଥାପନ ସବୁବେଳେ ତାର କ'ଣ ଜିରୋ ହିଁ ଆସିବ ଏଇଠି। ଠିକ୍ ଅଛି, ତ ଏଇ ଅପସନ୍ ମଧ୍ୟ ହେବ ନାହିଁ। ତ କ'ଣ ହେଲା ଏଠି ଆମେ ପାଇଲେ ଓନ୍ଲି ୱାନ୍, ଡି ଅପସନ୍ ହିଁ ହେବ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆହୁରି କିଛି ଗାଣିତିକ ପ୍ରଶ୍ନ ନେଇ ଆସିବି ମୋସନ ପାଠର। ଧନ୍ୟବାଦ।